Thank you very much, Obama, joining with me. Cricket बानी की तरफ से आपको बहुत बहुत स्वागत। पहले तो पहला सवाल, कैसे हो?
Thank
बढ़िया सब?
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଠିକ ଠାକ, ସବୁ କିଛି ଠିକ ଠାକ ଅଛି।
କାଲି ତ ଆପଣଙ୍କ ଟିମ୍ ସାୟଦ ମ୍ୟାଚ ଜିତିଛି ଗଞ୍ଜାମରେ।
ହୁଁ, ଠିକ ଆଜ୍ଞା।
ସେଥିପାଇଁ ବହୁତ ବହୁତ କଂଗ୍ରାଚୁଲେସନ ଆପଣଙ୍କୁ, କାହିଁକି ନା ଆପଣଙ୍କୁ ଏଠି ଲୋକ କହୁଛନ୍ତି କି ସ୍ପିଡ କିଙ୍ଗ ଓବାମା। ସ୍ପିଡ ରେ ଆପଣ ବ୍ୟାଟ୍ସମ୍ୟାନ ମାନଙ୍କୁ ବହୁତ ହଇରାଣ କରିଥାନ୍ତି, ତାଙ୍କର ୱିକେଟ ନେଇଥାନ୍ତି। ଆଉ ତା ସହିତ ସହିତ ଯଦି ମୁଁ କହିବି ତ ସବୁ ବ୍ୟାଟ୍ସମ୍ୟାନଙ୍କର ମାମା ସିଏ ହଉଛନ୍ତି ଓବାମା। ଏଟା ଠିକ ଠାକ ପଡିଛି କି ନାଇଁ ଆପଣଙ୍କୁ? ଆପଣ ବହୁତ ଥର ଶୁଣିଥିବେ ଯେତେବେଳେ ମୁଁ କମେଣ୍ଟ୍ରି କରେ।
ଆଜ୍ଞା।
ଆଜ୍ଞା, thank you, thank you. ତ ଆମର ଇଏ ଯୋଉ ଲାଇଭ ଅଛି, ଆଜିରେ ଆମେ ଆପଣଙ୍କ ଜୀବନ ବିଷୟରେ ଆଉ ଆପଣଙ୍କ କ୍ରିକେଟ ସ୍କିଲ୍ ବିଷୟରେ ଆଉ ତା ସହିତ କିଛି ଇଣ୍ଟରନ୍ୟାସନାଲ କୋଶ୍ଚିନ୍ ରହିବ, ଯୋଉଗୁଡ଼ିକ ଯଦି ଆପଣ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଫଲୋ କରନ୍ତି, ଆମେ ତା ଉପରେ କିଛି କୋଶ୍ଚିନ୍ ରଖିବୁ। ତ ପ୍ରଥମତଃ ସବୁ ଦର୍ଶକ ବନ୍ଧୁ ମାନଙ୍କୁ ଅନୁରୋଧ ରହିବ, ଆପଣମାନେ ଆପଣଙ୍କ କୋଶ୍ଚିନ୍ ରଖିବେ। ଓବାମାକୁ ଆପଣ ଯୋଉ କୋଶ୍ଚିନ୍ ବି ପଚାରିବାକୁ ଚାହିଁବେ, ପ୍ଲିଜ ଆପଣ କମେଣ୍ଟ କରନ୍ତୁ। ପ୍ରଥମ କୋଶ୍ଚିନ୍ ରହିବ ଯେ କି ଓବାମା ଏ ବର୍ଷର ଗୋଟେ ସୁନାମଧନ୍ୟ କ୍ରିକେଟର, ଗଲି କ୍ରିକେଟରେ ନିଜର ନାଁକୁ ବହୁତ ଉପରକୁ ନେଇକି ଯାଇଛନ୍ତି। କିନ୍ତୁ ଯଦି ଆମେ ମ୍ୟାନ ଅଫ the match ବିଷୟରେ ଚର୍ଚ୍ଚା କରିବା, ତାହେଲେ best man of the match ଓବାମାଙ୍କର କୋଉ ମ୍ୟାଚ ଆଉ କୋଉ ଟିମ୍ ଏଗନେଷ୍ଟରେ ସେ ମ୍ୟାନ ଅଫ the match ସେ ଅକ୍ତିଆର କରିଥିଲେ, ଯୋଉଟା ତାଙ୍କ ପାଇଁ ସବୁଠାରୁ ସ୍ମରଣୀୟ ଆଉ ସବୁଠାରୁ ସୁନ୍ଦର ମ୍ୟାନ ଅଫ the match ରହିବ?
ସେମିତି ତ ବହୁତ କିଛି ମାନେ ହାସଲ କରିଛି ଏଇ ବର୍ଷ ମ୍ୟାନ ଅଫ the match ହିସାବରେ। କମାଣ୍ଡୋ 11 ପଟୁ ଗୋଟେ ମ୍ୟାଚ ଥିଲା, ବିଶ୍ୱାଳୀ ଫାଇନାଲ ମ୍ୟାଚ। ତ ଫାଇନାଲ ମ୍ୟାଚ ଲାଷ୍ଟ ସେକ୍ସନ ମ୍ୟାଚ ଟା ଗୋଟେ ଓଭର ହେଇଥିଲା। ସେଥିରେ ମୋ ପରଫମାନ୍ସ ଟା ଭଲ ଦେଇଥିଲି, ଯାହାକି ମ୍ୟାନ ଅଫ the match ହେଇଥିଲି। ମୋ ପାଇଁ ସେଇଟା ସାୟଦ ଏ ବର୍ଷର ସବୁଠୁ ବହୁତ ଭଲ ମ୍ୟାଚ ଥିଲା।
Best man of the match ଯୋଉଠି ଆପଣଙ୍କ ସବୁଦିନ ପାଇଁ ଆପଣଙ୍କ ହୃଦୟରେ ଜାଗା କରିକି ରଖିବ, ସେ ମ୍ୟାଚ ହଉଛି ବିଶ୍ୱାଳୀ ମ୍ୟାଚ। ସାୟଦ ମୁଁ ସେଠି ଆଭେଲେବୁଲ ନଥିଲି, ମୋ ଦେହ ଖରାପ ଥିଲା, ମୁଁ ସେ ମ୍ୟାଚ ଆଟେଣ୍ଡ କରିନଥିଲି, କିନ୍ତୁ ବହୁତ ମିସ୍ କରିଥିଲି ସେଦିନ କମାଣ୍ଡୋ 11 କୁ, ଓବାମାଙ୍କୁ। ତ ଆମେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। Best man of the tournament, man of the series ଓବାମାଙ୍କର କୋଉଟା ବେଷ୍ଟ ରହିବ?
ସାୟଦ ଏଇ ସିଜନରେ ସାୟଦ ସିରିଜ ସାୟଦ କମ ପାଇଛି, ସାୟଦ ଗୋଟେ ଦିଟା, କାରଣ କମାଣ୍ଡୋ 11 ପଟେ ଖେଳିଲା ପରେ ତ ମ୍ୟାନ ଅଫ ସିରିଜ ପରଫମାନ୍ସ ଟା ଦେଇ ହୁଏନି, କାହିଁକି ନା ଓନ୍ଲି ବୋଲିଂ ଉପରେ ଫୋକସ କରେ। ବ୍ୟାଟ୍ସମ୍ୟାନ ତ ଟିମରେ ଭଲ ଅଛନ୍ତି, ତ ସେମିତି ସାୟଦ ସେମିତି କିଛି ମେମୋରେବୁଲ ନାହିଁ ସିରିଜ।
ଯଦି ଗୋଟେ ଆପଣ କୋଉଠି ନା କୋଉଠି ତ ଗୋଟେ ମ୍ୟାନ ଅଫ the series ହେଇଥିବେ, ମନେ ପକାନ୍ତୁ।
ମୁଁ ଏଇ ସିଜନର ସିରିଜ
ମନେ ପଡୁନି, ଠିକ ଅଛି।
ମନେ ପଡୁନି ଠିକ ସେ।
ଏ କ୍ୱେଶ୍ଚିନ୍ ଟାକୁ ଆମେ ସାଇଡ ରଖିବା। ଏ ବର୍ଷ ଓବାମା ଓଡିଶାର ଅନୁକୋଣରେ ଯାଇକି ବହୁତ ମ୍ୟାଚ ଖେଳିଛନ୍ତି, ବହୁତ ଭଲ ପାଇବା ମିଳିଛି ଓବାମାଙ୍କୁ। କିନ୍ତୁ ଓବାମାଙ୍କ ପାଇଁ ସବୁଠାରୁ ବେଷ୍ଟ ଟୁର୍ଣ୍ଣାମେଣ୍ଟ କୋଉଠି ରହିବ, ଯୋଉଟା ଅର୍ଗାନାଇଜ ବହୁତ ଭଲ ହେଇଥିଲା, ଓବାମାକୁ ବହୁତ ରେସପେକ୍ଟ ମିଳିଥିଲା, ତା ସହିତ ଓବାମା ଚାହାନ୍ତି କି ଏ ବର୍ଷ ଯାଇକି ସେଠି କ୍ରିକେଟ ଖେଳିବାକୁ, ତ ସେ ଟୁର୍ଣ୍ଣାମେଣ୍ଟ କୋଉ ଟୁର୍ଣ୍ଣାମେଣ୍ଟକୁ ଆପଣ ବାଛିବେ?
ଫାଷ୍ଟ ତ କହିବି, ଯେତେ ସବୁ ଟୁର୍ଣ୍ଣାମେଣ୍ଟ ମୁଁ ଆଟେଣ୍ଡ କରିଛି, ଖେଳିଛି, ତ ସେଇଟା ହୋମ ଟିମ୍ ହଉ କି କମାଣ୍ଡୋ 11 ହଉ କି ଅଲଗା ଯୋଉ ଟିମ୍ ପଟୁ ଖେଳିଛି, ତ ସେଠି ସମସ୍ତଙ୍କୁ ଭଲ ପାଇବା ମିଳିଛି ମତେ ଯେ ଓବାମା ଭଲ ଖେଳେ। ତ ସେଇଟା ମୁଁ ସମସ୍ତଙ୍କୁ ଆଶା ପୂରଣ କରିପାରେ। କେବେ କେମିତି ବହୁତ ଖରାପ ଖେଳିଛି ବି ଏ ସିଜନରେ, ଯାହାକି ବହୁତ ସେଇଟା ବି ମନେ ରହିବ ସାୟଦ। ଆଉ ସବୁଠୁ ଭଲ ପାଇବା ମିଳେ ଆଉ ଖେଳିବାକୁ ଟ୍ରାଏ କରେ, ଭଲ ଖେଳିବାକୁ ଟ୍ରାଏ କରେ ଆଉ।
ମୋର ଯୋଉ କ୍ୱେଶ୍ଚିନ୍ ଥିଲା କି ସବୁଠାରୁ ବିଗେଷ୍ଟ ଟୁର୍ଣ୍ଣାମେଣ୍ଟ, ସବୁଠାରୁ ବେଷ୍ଟ ଟୁର୍ଣ୍ଣାମେଣ୍ଟ ଓବାମାକୁ କୋଉଠି?
ବିଗେଷ୍ଟ ଟୁର୍ଣ୍ଣାମେଣ୍ଟ ମୁଁ ସେମିତି ଆମ ଲୋକାଲିଟିରେ ଦେଖିଲେ, ଯାହାକି ତମେ ବିଧାରପୁର ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି ଏ ପୁରୀ ଲାଇନରେ, ତ ସେଇଟା ସବୁଠୁ ଭଲ, ମାନେ ମତେ ଭଲ ଲାଗେ ସବୁଠୁ। କିନ୍ତୁ ଯେତେବେଳେ ମୁଁ ବାହାରେ ଖେଳିଛି, ମାନେ ଲୋକାଲିଟି ଟିକେ ବାହାରକୁ, ମାନେ ଡିଷ୍ଟାନ୍ସ 100 କିଲୋମିଟର ପରେ ଖେଳିଛି, ତାଠୁ ମତେ ସୁକୁନେଇ ପ୍ରିମିୟର ଟା ବହୁତ ଭଲ ଲାଗିଥିଲା।
ସୁକୁନେଇ ପ୍ରିମିୟର ଲିଗ, ଆଉ ତା ସହିତ ଆପଣ କହିଲେ କି ବିଞ୍ଝାରପୁରରେ ବହୁତ ସାରା ଦର୍ଶକ ସେଠି ମାହୋଲ ବନିଥିଲା, ବହୁତ ସାରା ଲୋକ ଆସନ୍ତି ସେ ଖେଳକୁ ଦେଖିବା ପାଇଁ। ଆଉ ସେଠି କମାଣ୍ଡୋ 11 ଚମ୍ପିଆନ ବି ହେଇଥିଲା, ସେ ଭିଡିଓ ଆମେ ଦେଖିଥିଲେ। ନିଶ୍ଚିତ ଭାବରେ ଗୋଟେ ମେମୋରେବଲ ଟୁର୍ଣ୍ଣାମେଣ୍ଟ ରହିବ ବିଞ୍ଝାରପୁର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଉ ଆମର ସୁକୁନେଇ ପ୍ରିମିୟର ଲିଗ। ସୁକୁନେଇ ପ୍ରିମିୟର ଲିଗ ଏ ବର୍ଷର ଗୋଟେ ଚାହିଦା ବାଲା ଟୁର୍ଣ୍ଣାମେଣ୍ଟ ଥିଲା ନିଶ୍ଚିତ ଭାବରେ।
ବହୁତ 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 ବଡ ଟୁର୍ଣ୍ଣାମେଣ୍ଟ, ବହୁତ ବଡ ଟୁର୍ଣ୍ଣାମେଣ୍ଟ ସେଇଟା।
ସବୁ ଖେଳାଳିମାନଙ୍କ ପାଇଁ।
କିନ୍ତୁ ଟିକେ ପ୍ରୋବ୍ଲେମ ଥିଲା ଯାହାହେଲେ ଫିଲ୍ଡ ସେଟଅପ୍ ପ୍ରୋବ୍ଲେମ ଟିକେ କମ ଥିଲା। ଫିଲ୍ଡ ମାନେ ଫିଲ୍ଡ ଇଏଟା ଟିକେ ପ୍ରୋବ୍ଲେମ ଥିଲା, କିନ୍ତୁ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଥିଲା। ନେଟୱାର୍କ ପ୍ରୋବ୍ଲେମ ଥାଏ।
ଆଜ୍ଞା, ତାହେଲେ ଆମେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ତ ବେଷ୍ଟ ବ୍ୟାଟ୍ସମ୍ୟାନ, ଆପଣ ଏଥରକ ବହୁତ ସାରା ଖେଳାଳିଙ୍କ ଏଗନେଷ୍ଟରେ ଖେଳିଛନ୍ତି, ବହୁତ ସାରା ଖେଳାଳିଙ୍କ ସହିତ ଖେଳିଛନ୍ତି। ତ ଓବାମାଙ୍କୁ ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ ଯିଏକି ପ୍ରଭାବିତ କରିଛି, ତାଙ୍କ ଖେଳ ଦେଖିବାକୁ ଓବାମା ତାଙ୍କ ପକେଟରୁ ପଇସା ଖର୍ଚ୍ଚ କରିକି ଯିବେ, ସେ ବ୍ୟାଟ୍ସମ୍ୟାନଙ୍କର ନାଁଟା ଆପଣ ନେବେ, best batsman of the year.
Actually main କଥା ହେଲା, ସିଜନରେ ତ ଏମିତି କିଛି କେବେ ହୁଏନି କି ଆମେ କାହା ଖେଳ ଦେଖିବାକୁ ଯିବୁ। କଣ୍ଟିନ୍ୟୁସ୍ ଏଭ୍ରି ଡେ ସବୁବେଳେ ମ୍ୟାଚ୍ ରୁହେ, ତ ଦେଖି ହୁଏନି କେବେ ମ୍ୟାଚ୍। କିନ୍ତୁ ଏମିତି ଦେଖିବାକୁ ଗଲେ ଏଇ ସିଜନରେ ବେଷ୍ଟ ବ୍ୟାଟ୍ସମ୍ୟାନ ତ ମୁଁ ମାନେ କମାଣ୍ଡ ଇଲେଭେନ ଜଗନ ତ ବହୁତ ମାନେ ଭଲ ପରଫର୍ମାନ୍ସ କରୁଛି ଆମ କମାଣ୍ଡ ଇଲେଭେନ ପଟୁ। ତ ତାକୁ ଭଲ ମାନେ କଣ ବେଷ୍ଟ ବ୍ୟାଟ୍ସମ୍ୟାନ ହିସାବରେ ଭଲସେ ମାନେ ତାକୁ। ତ ସବୁ ସଟ୍ ଅଛି, ଖେଳିପାରେ ସେ ଭଲସେ।
ଆମେ
ଆଉ ଏମିତି ଏଭରଗ୍ରୀନ ପ୍ଲେୟାର
ମୁଁ ସେଟା ଆସିବି ଆସିବି ସେଟା ଆସିବି ସେ କ୍ୱେଶ୍ଚିନ୍ ଉପରକୁ।
ବେଷ୍ଟ ବ୍ୟାଟ୍ସମ୍ୟାନ ଦେଖ।
ମୁଁ କମ ସେ କମ ପାଞ୍ଚଟା ଲାଇଭ୍ କରିସାରିଛି ଆମର ପାଞ୍ଚଟା ଗଲି କ୍ରିକେଟ ପ୍ଲେୟାରଙ୍କ ସହିତ, ଆଉ ତାଙ୍କର ପ୍ରତ୍ୟେକ ପ୍ଲେୟାରଙ୍କର ମାନିବାର କି ଜଗନ ଯିଏକି ବେଷ୍ଟ ବ୍ୟାଟ୍ସମ୍ୟାନ ଇଏ ବର୍ଷର, କାହିଁକିନା ଜଗନ ବହୁତ ଭଲ ଭାବରେ ତାଙ୍କର ଖେଳକୁ ଦେଖେଇଛନ୍ତି। ତ ଓବାମାଙ୍କର ବି ସେଇ ମାନିବାର କଥା କି ଜଗନ ଯିଏକି ବେଷ୍ଟ ବ୍ୟାଟ୍ସମ୍ୟାନ। ତ ବହୁତ କଂଗ୍ରାଚୁଲେସନ ଜଗନ, ଆପଣଙ୍କୁ ପ୍ରତ୍ୟେକ ଖେଳାଳି ବହୁତ ଉପରେ ରଖିଛନ୍ତି ଏ ବର୍ଷ ଆପଣଙ୍କ ପରଫର୍ମାନ୍ସକୁ ନେଇକି। ବେଷ୍ଟ ବୋଲର ବିଷୟରେ ଯଦି ଆମେ କଥା ଚର୍ଚ୍ଚା କରିବା, ତାହେଲେ ବେଷ୍ଟ ବୋଲର ଓବାମା କାହାକୁ ଚଏସ୍ କରିବେ ତାଙ୍କୁ ଛାଡିକି?
ମୁଁ ତ ଗଣେଶକୁ ବହୁତ ପସନ୍ଦ କରେ, ଯେ ସେ ମୋ ମାନେ ମୋ ସହିତ ସବୁବେଳେ ରୁହେ। ଆଉ ସେଇଟା ମୋ ସବୁଠୁ ମାନେ ଏଇ ସିଜନ ସବୁଠୁ ଫେଭରାଇଟ ବୋଲର ଗଣେଶ।
ଆଜ୍ଞା, ଆମେ ଜସପ୍ରୀତ ବୁମରାକୁ ଦେଖୁଛେ, ଭୁବନେଶ୍ୱର କୁମାରକୁ ଦେଖୁଛେ, ଯେତେବେଳେ ତାଙ୍କର ଗୋଟେ ଯେମିତି ଗୋଟେ ସାଥୀ ଖେଳାଳି ଭାବରେ ସେ ଯେମିତି ଇଣ୍ଡିଆ କ୍ରିକେଟରେ ଦେଖିଛନ୍ତି। ତ ଆମେ କମାଣ୍ଡୋ ଇଲେଭେନରେ ଯେତେବେଳେ ଦେଖୁଛେ, ଗୋଟେ ପଟୁ ଗଣେଶ, ଆଉ ଗୋଟେ ପଟୁ ଓବାମା ଯେତେବେଳେ ବୋଲିଂ କରନ୍ତି, ତ ସେ ବୋଲିଂ ଆଟାକରେ ବହୁତ ଦମଖମ ଥାଏ ଆଉ ସେ ଯୋଉ ଏଗନେଷ୍ଟ ଟିମ୍ ଉପରେ ବହୁତ ଦବଦବା ପକେଇଥାନ୍ତି। ତ ଆପଣ ଗଣେଶଙ୍କ ନାଁ ନେଲେ, ଆଉ ଗଣେଶ ବହୁତ ଭଲ ବୋଲର, ବାମ ହାତର ବୋଲର, ବହୁତ ୱିକେଟ ବି ନେଇଛନ୍ତି ଏ ବର୍ଷ। ମୋର ଏବେ ବି ମନେ ଅଛି, ସାୟଦ ପାଇକା କୋର୍ଟରେ ସେ ବହୁତ ଭଲ ବୋଲିଂ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଆସିବା। ବେଷ୍ଟ ବୋଲର ହେଇଗଲା, ବେଷ୍ଟ ବ୍ୟାଟ୍ସମ୍ୟାନ ହେଇଗଲା, best fielder?
Best fielder all over ଦେଖିଲେ ମତେ ଆମ ନିଜ ଆମ ଓନ୍ ଟିମରେ କମାଣ୍ଡ ଇଲେଭେନ ଦେଖିଲେ ତ ଏଇ ସିଜନରେ ତ ପପୁ ଭାଇ, ଯିଏକି ମତେ ବହୁତ ଭଲ ଲାଗନ୍ତି। ପପୁ ଭାଇଙ୍କ ଫିଲ୍ଡିଂ ସେଟଅପ୍ ଟା ଆଉ ସେ ତାଙ୍କ ଫିଲ୍ଡିଂ କରିବା ଷ୍ଟାଇଲ, କାରଣ ସେ ପିଚ୍ ର ଏପଟରୁ ସେପଟ, ମାନେ ଗ୍ରାଉଣ୍ଡ ଏପଟରୁ ସେପଟ ରନିଂ କରିକି ମାନେ ବଲ୍ କୁ ମାନେ କଲେକ୍ଟ କରନ୍ତି। ଆଉ ସିଏ ବି ବହୁତ ସିନିୟର ପ୍ଲେୟାର। କମାଣ୍ଡ ଟିମ୍ ଦେଖିଲେ ତ ତାଙ୍କୁ ମୁଁ ପସନ୍ଦ କରେ ଫିଲ୍ଡିଂ ରେ। ତାପରେ ଓଭରଅଲ ଦେଖିଲେ ଏ ସିଜନ ରେ ଫିଲ୍ଡିଂ ଏମିତି ବି ନଜର ନାହିଁ କାହାକୁ ମାନେ ଫଲୋ କରିବି।
ତାହେଲେ ଆପଣ ପପୁ ଭାଇଙ୍କ ସହିତ ରହିବେ, ପପୁ ଭାଇ ଯିଏକି ବେଷ୍ଟ ଫିଲ୍ଡର।
କମାଣ୍ଡ ଇଲେଭେନ ପପୁ ଭାଇ।
ଚାଲନ୍ତୁ, ବହୁତ ବହୁତ ଶୁକ୍ରିୟା ପପୁ ଭାଇ ଆପଣଙ୍କୁ, କାହିଁକି ନା ଆପଣଙ୍କୁ ଓବାମା ଫିଲ୍ଡର ଭାବରେ ବହୁତ ଉପରେ ରଖିଛନ୍ତି। ବେଷ୍ଟ କିପର, ଯିଏକି ଆମେ ମହେନ୍ଦ୍ର ସିଂ ଧୋନିକୁ ଦେଖିଛେ, କୁମାର ସାଙ୍ଗାକାରାକୁ ଦେଖିଛେ, ଆଦମ ଗିଲକ୍ରିଷ୍ଟକୁ ଦେଖିଛେ, କିନ୍ତୁ ଗଲି କ୍ରିକେଟରେ କିପରର ଯୋଉ ରୋଲ ଥାଏ ସେଟା ବହୁତ ଅଧିକା ଥାଏ ଆପଣ ମାନଙ୍କ ବୋଲରଙ୍କ ପାଇଁ। ଯେମିତି ଆପଣ ଯୋଉ ସ୍ପିଡରେ ବୋଲିଂ କରନ୍ତି, କିପରର ବି ସେତେ ବଡ ରୋଲ ହେଇଯାଇଥାଏ। ତ ବେଷ୍ଟ କିପର ଭାବରେ ଆପଣ କୋଉ କିପରର ନାଁ ନବାକୁ ଚାହିଁବେ ଯେ ବହୁତ ଭଲ କିପିଂ କରନ୍ତି?
ଆଉ ଗୋଟେ ଭାଇ, ଆଉ ଗୋଟେ କଥା କହୁଛି, ଏଇ ସିଜନ ଟା କମାଣ୍ଡ ଇଲେଭେନ ଖେଳୁଛି, ମାନେ କମାଣ୍ଡ ଇଲେଭେନ ପରଫର୍ମାନ୍ସ ବହୁତ ଭଲ ଦେଇଛି, ତ ସବୁ କିଛି ଫେଭରାଇଟ କମାଣ୍ଡ ଇଲେଭେନ ପ୍ଲେୟାର ହେବେ। କିନ୍ତୁ ଓଭରଅଲ ଦେଖିଲେ ତ ବହୁତ କିଛି ଅଲଗା କିଛି ଅଛନ୍ତି, କାହିଁକିନା ଯେତେବେଳେ ମୁଁ ପ୍ରିଭିୟସ ଖେଳୁଥିଲି, ବ୍ରଦର୍ସ ଏକ୍ସାଇ ଗୋଟେ ଥିଲା ମୋ ଟିମ୍। ବ୍ରଦର୍ସ ଏକ୍ସାଇ କ୍ୟାପ୍ଟେନ ଥିଲେ ତପନ ଭାଇ, ସିଏ କି ଯେ ମାହିଙ୍କର ବହୁତ ବଡ ଫ୍ୟାନ। ତାଙ୍କ କିପିଂ ମତେ ବହୁତ ଭଲ ଲାଗେ।
ତପନ
ସିଏ ଏବେ ବି ଖେଳୁଛନ୍ତି। ସାୟଦ ତମେ ଜାଣିନଥିବ, ସେ ସାୟଦ ଖୋର୍ଦ୍ଧାର ବ୍ରଦର୍ସ ଇଲେଭେନ ର ଏମିତି ଥିଲେ।
କିନ୍ତୁ ସେ
କିନ୍ତୁ ଏଇ ଦ୍ୱାରା ମୁଁ ଜାଣିପାରିବି କିଏ ଭଲ କିପର, କିଏ ଭଲ ବ୍ୟାଟ୍ସମ୍ୟାନ, କିଏ ଭଲ ବୋଲର। ତ ଓବାମା ଯାହା ତପନ ଭାଇଙ୍କ ନାଁ ନେଲେ, ନିଶ୍ଚିତ ଭାବରେ ସେ MS ଧୋନିଙ୍କୁ ଆଇଡିଆଲ ମାନୁଥିବେ ଆଉ ବହୁତ ଭଲ କିପିଂ କରୁଥିବେ।
ସେ wicket keeper batsman, perfect batsman.
Thank you, thank you. Next question ଉପରକୁ ଯିବା। ଯଦି ଆମେ ଓବାମାଙ୍କୁ ଗୋଟେ ଫିଲ୍ଡିଂ ସ୍ପଟ ଦବା, ଗୋଟେ ଫିଲ୍ଡିଂ ର ସ୍ଥାନ ଦବା କି ଓବାମା ଏଇ ଜାଗାରେ ବହୁତ ଭଲ ଫିଲ୍ଡିଂ କରିବେ, ତାହେଲେ ସେ ସ୍ପଟ ଟା କୋଉଠି? Cover, extra cover, long off, long on, କୋଉ ଜାଗାରେ ଓବାମା ଠିଆ ହେଲେ ନିଜକୁ ବହୁତ ସୁରକ୍ଷିତ ମାନନ୍ତି କି ମୁଁ ଏଠୁ ବାଁ ପଟକୁ ଯାଇପାରିବି, ଡାହାଣ ପଟକୁ ଯାଇପାରିବି, ମୁଁ ଏଟା ପୁରାପୁରି କଭର କରିପାରିବି, ସେ ସ୍ପଟ କୋଉଟା ହବ?
ଆକ୍ଚୁଆଲି ଖେଳ ଷ୍ଟାର୍ଟ କରିବା ମୁଁ ଭଲ ଫିଲ୍ଡର ଥିଲି, ଯାହାକି ମୁଁ ଯୋଉ ଜାଗାରେ ବି ରହିଲେ ବି ମୁଁ ଏଫର୍ଟ ଦିଏ 100%। ଏବେ ଫିଟନେସ୍ ଟିକେ ଜ୍ୟାଦା ହେଇଗଲାଣି, ତ ଏବେ ମୁଁ ପସନ୍ଦ କରେ ଲଙ୍ଗନରେ ଠିଆ ହେବା ପାଇଁ, କାରଣ ଟିକେ ହାଇଟ୍ ଅଛି ତ କିଛି ନା କିଛି ବଲ୍ ସେଭ୍ କରିପାରିବି।
ନିଶ୍ଚିତ।
ଏବେ ସିଚୁଏସନ ଏଇଟା।
ଲଙ୍ଗ ଅଫ୍, ଲଙ୍ଗ ଅନ୍, ସେ ଭି ପୋଜିସନ ରେ ଯଦି ଓବାମାକୁ ଆପଣ ଠିଆ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଆପଣଙ୍କୁ ସେଭ୍ ରନ୍ ବି ସେଭ୍ କରିପାରିବେ, ଭଲ ଭଲ କ୍ୟାଚେସ୍ ବି ଆପଣଙ୍କୁ ଆପଣଙ୍କ ଟିମ୍ ପାଇଁ ଦେଇପାରିବେ। ନିଶ୍ଚିତ ଭାବରେ ଆମେ ପିନୁକୁ ଅନୁରୋଧ କରିବୁ, ଏ ବର୍ଷ ଯେତେବେଳେ ଖେଳ ସିଜନ ଷ୍ଟାର୍ଟ ହବ, ନିଶ୍ଚିତ ଭାବରେ ଓବାମାକୁ ଆପଣ ସେ ଭି ପୋଜିସନରେ ରଖନ୍ତୁ, ଯୋଉଠି କମାଣ୍ଡୋ 11 କୁ ବହୁତ ସାରା ଫାଇଦା ଆସିବ।
ନା, ଏଇ ସିଜନରେ ମୁଁ ଟିକେ ଇଞ୍ଜର୍ଡ ଟାଇପ ର ଥିଲି, ଯାଇ ଫିଟନେସ୍ ସକାଶୁ ତ ମୁଁ ବେଶୀ ବାହାର ରୁହେନି, କ୍ଲୋଜ ରୁହେ। କ୍ଲୋଜ ମାନେ ସ୍ଲିପ ରୁହେ, ମିଡ ଅଫ ରୁହେ, ଏଇ ଦିଟା ଜାଗାରେ ବେଶୀ ରୁହେ।
ଚାଲନ୍ତୁ, ଆମେ ଜାଣିଗଲେ କି ଫିଲ୍ଡର, କିନ୍ତୁ ତା ପୂର୍ବରୁ ମୁଁ ସେ ପାଇକପୁଲ ୱାରିୟର୍ସ ଯୋଉ ଆମ ଟୁର୍ଣ୍ଣାମେଣ୍ଟ ହେଇଥିଲା କୃଷ୍ଣାନନ୍ଦପୁରରେ, ସେଠି ସେ ମ୍ୟାଚ ବିଷୟରେ ଆମେ କଥାବାର୍ତ୍ତା ହବା, କାହିଁକି ନା ସେ ମ୍ୟାଚ ରେ ଆପଣ ବ୍ୟାଟିଂ ରେ ରନ୍ ବନେଇଥିଲେ। ନିଶ୍ଚିତ ଭାବରେ ଆମେ ବହୁତ କମ ଦେଖିଛେ ଓବାମା ଯିଏକି ବୋଲିଂ ପାଇଁ ପ୍ରସିଦ୍ଧ, କିନ୍ତୁ ବ୍ୟାଟିଂ ରେ ମହତ୍ୱପୂର୍ଣ୍ଣ ରନ୍ ଥିଲା, କାହିଁକି ନା ସେଠି ପୁରାପୁରି କମାଣ୍ଡୋ 11 ଟିକେ ତଳକୁ ଆସୁଥିଲା, କାହିଁକି ନା ପ୍ରଥମରୁ ବାଲିଆ ରାଜା, ଜଗନ, ଇରଫାନ ସମସ୍ତଙ୍କ ୱିକେଟ ହରେଇ ସାରିଥିଲା। କିନ୍ତୁ ଓବାମା ବହୁତ ଲାଷ୍ଟରେ ଆସିକି ଗୋଟେ ଭଲ ଇନିଂସ ଖେଳିଥିଲେ। ତ ସେ ପାରି ବିଷୟରେ ସେ ମାଇଣ୍ଡ ସେଟ କଣ ଥିଲା ଓବାମାଙ୍କର ସେଦିନ ଯେତେବେଳେ ବ୍ୟାଟିଂ କରୁଥିଲେ?
ଆକ୍ଚୁଆଲି ଗୋଟେ କଥା କହିବି, ଯେତେବେଳେ ମୁଁ ଖେଳ ଷ୍ଟାର୍ଟ କରିଥିଲି ତ ଏମିତି ବହୁତ ଭଲ ଭଲ ଟୁର୍ଣ୍ଣାମେଣ୍ଟ, ମାନେ ଭଲ ଭଲ ଟିମ୍ ସହିତ ଜଡିତ ଥିଲି। ଯେମିତି ଫାଷ୍ଟ ଯେତେବେଳେ ମାନେ ଆଉଟସାଇଡ ଖେଳିଲି ତ ଖୋର୍ଦ୍ଧା 11 ଥିଲା, ଯାହାକି ସେଟା ଉପର ସାହି ନାଁରେ ଥିଲା। ସେଟା ଖୋର୍ଦ୍ଧା 11 ହେଇଥିଲା, ସେ ଟିମରେ ମୁଁ ଜଏନ କରିଥିଲି। ସେ ଟିମରେ ବି ବହୁତ ଭଲ ଭଲ ପ୍ଲେୟାର ଥିଲେ, ତାଙ୍କ ସହିତ ମିଶିକି ଗୋଟେ ସିଜନ ଭଲ ଖେଳିଥିଲୁ। ତ ଏମିତି ସବୁଆଡେ ଚମ୍ପିଆନ ହେଇଥିଲୁ। ତ ସେକେଣ୍ଡ ଟାଇମ ବ୍ରଦର୍ସ ଏକ୍ସ ହେଇଥିଲା, ଯାହାକି ସେଥିରେ ବି ମୁଁ ଟିମରେ ଥିଲି ଗୋଟେ ବର୍ଷ। ସେ ବର୍ଷ ବି ସେ ବ୍ରଦର୍ସ 11 ବହୁତ ନାଁ କରିଥିଲା, ଯୋଉଥିରେ ବି ଭଲ ଭଲ ପ୍ଲେୟାର ଥିଲେ ସେଇଥିରେ। ତାପରେ ଏଇ ସିଜନ, ପୂର୍ବ ସିଜନ କମାଣ୍ଡୋ 11। ତ ସବୁ ଟିମ୍ ପ୍ଲେୟାର ତ ମାନେ ଭଲ ଖେଳନ୍ତି, ତ ସେଥିପାଇଁ ଟିମ୍ ୱାର୍କ ଗୋଟେ ଥାଏ, ଗୋଟେ ଫ୍ୟାମିଲି ଟାଇପ ର। ତ ଯେତେବେଳେ କମାଣ୍ଡୋ 11 ତ 11 ଜଣ ଷ୍ଟାରଙ୍କୁ ନେଇ ଖେଳୁଛି, 11 ଜଣ ବହୁତ ଅଛନ୍ତି, 15-20 ଜଣ ସାଇଜ ଅଛନ୍ତି, କିନ୍ତୁ ଟିମ୍ 11 କରାଯାଉଛି ଯେତେବେଳେ ଗୋଟେ ଫ୍ୟାମିଲି ନେଇ ଖେଳୁଛୁ। ତ ପ୍ରଥମରୁ ସେଇଦିନ ତ କେବେ ବି ମାନେ କେତେବେଳେ ଚୁଇଁକାଳିଆ ଫ୍ଲପ୍ ହୁଏ ତ ଜଗନ କ୍ଲିକ୍ କରେ, କେତେବେଳେ କାଲା ରାଜା କ୍ଲିକ୍ କରେ, କେତେବେଳେ ଇରଫାନ କରେ, କେତେବେଳେ ପପୁ ଭାଇ କରେ କି ପିନୁ ଭାଇ କରେ। ଏମିତି ସମସ୍ତଙ୍କ କଣ୍ଟ୍ରିବ୍ୟୁସନ ରହିକି ମ୍ୟାଚ ସ୍କୋର ହୁଏ। ତ ସାୟଦ ସେଦିନ ଫାଇନାଲ ରେ ତ ଏମିତି ଭଲ ଭଲ କିଛି ହେଇନଥିଲା, ସାୟଦ 70 80 ଭିତରେ 7 ୱିକେଟ ମାନେ ଯାଇଥିଲେ ହାରି।
ବହୁତ ବହୁତ, ମାନେ ମୁଁ ବି ନିଜେ ପ୍ରେସରରେ ଥିଲି କି ଆଜି କମାଣ୍ଡୋ 11 ସହିତ କଣ ହଉଛି, ତାଙ୍କର ବ୍ୟାଟ୍ସମ୍ୟାନ ମାନେ କାହିଁକି କାହିଁକିନା ବହୁତ ସାରା ଭୁଲ ସଟ୍ ଖେଳିଥିଲେ ଆପଣଙ୍କ ଟିମ୍ ମେମ୍ବର ସବୁ, ଯୋଉଠି ଭୁଲ ସଟ୍ ଖେଳିକି ୱିକେଟ ହରେଇଦେଲେ।
ସେଇ ମ୍ୟାଚ ର ସେଇଦିନ ବହୁତ ୱିକେଟ ମାନେ
ପାର୍ଟନରସିପ କରିବା 8 ନମ୍ବର ୱିକେଟ ସହିତ, ଆଉ ସେଠୁ ଆପଣ ମାନେ ହାଫ ସେଞ୍ଚୁରୀ ବନେଇବା। ଆମର ସେ ପ୍ରଥମ ସଟ୍ ବି ମନେ ଅଛି ଯେ ଯୋଉଠି ଆପଣ କଭର ଅଞ୍ଚଳରେ ଖେଳିଲା, ମୁଁ ସେଠୁ କହୁଥିଲି କି ये फैंटास्टिक शॉट है, ये फैबुलस शॉट है, बहुत मजा आया था उस पारी पे। क्या माइंडसेट चल रहा था उस समय?
उसमें तो चल रहा था कि मैं ज्यादा से ज्यादा क्रीज में रहूं, ଓଡ଼ିଆ में बोलता हूँ। ସେଇ ଟାଇମରେ ଭାବୁଥିଲି ଯେ ମାନେ ବେଶୀ ସମୟ ମୁଁ କ୍ରିଜରେ ରହିବି କି ଓଭର କମ୍ପ୍ଲିଟ କରିବି, କିନ୍ତୁ ମାନେ ଗଲି କ୍ରିକେଟରେ ମୁଁ ଭାବେ ଯେ ହଁ, ମୁଁ କିଛି କରିପାରିବି, ଭଲସେ ଖେଳିପାରିବି। କିନ୍ତୁ ସେ ମ୍ୟାଚରେ ଗୋଟେ ଅପରଚୁନିଟି ମିଳିଲା ଯେ ମୁଁ କିଛି କରିପାରିବି। କିନ୍ତୁ ଯେତେବେଳେ ଚିନୁ ନନ୍ ଷ୍ଟ୍ରାଇକ୍ ଥିଲା, ତାକୁ ମୁଁ ଷ୍ଟ୍ରାଇକ୍ ରୋଟେଟ୍ କରୁଥିଲି, କାରଣ ସିଏ ବଡ ବଡ ସଟ୍ ମାରିପାରିବ। କିନ୍ତୁ ସିଏ ଆଉଟ ହେଲା ପରେ ବାବୁନି ଆସିଥିଲା ବ୍ୟାଟିଂ କରିବା ପାଇଁ। ତ ମୁଁ ବାବୁନିକି ଏତିକି କହିଥିଲି, ବାବୁନି, ଯେପର୍ଯ୍ୟନ୍ତ ମୁଁ ଖେଳୁଛି ତୁ ମତେ ଟିକେ ସପୋର୍ଟ କର।
ୱାନ୍ସ ମୁଁ ଯଦି ଖେଳି ଦଉଛି ତ ସ୍କୋର କିଛି ନା କିଛି ଅଧିକ ହେଇଯିବ ତ ହେଇଯିବ। ତାପରେ ମୁଁ ସର୍ଟ ଖେଳି ଚାଲିଲି, ବାବୁନି ମତେ ସପୋର୍ଟ କଲା। ତାପରେ ମୋ ଖେଳ ସର୍ଟ ଦେଖ
ବହୁତ ଭଲ ବହୁତ ଭଲ ପାର୍ଟନରସିପ ବି ବନିଥିଲା ଆପଣଙ୍କ ଦି ଜଣଙ୍କ ଭିତରେ। ସେ ବି ଦିଟା ଷ୍ଟାଣ୍ଡ ଡେଲିଭର, ସିଧା ବ୍ୟାଟ ରେ ଲଙ୍ଗ ଅଫ ଲଙ୍ଗ ଅନ୍ ଉପରେ ବହୁତ ଭଲ ସଟ୍ ଖେଳିଥିଲେ। କିନ୍ତୁ ଆପଣଙ୍କ ସଟ୍ ରେ ସେ ଚମତ୍କାର କଣ ଥିଲା, ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଆପଣ ସ୍ପିଡ କୁ, ବୋଲର ସ୍ପିଡ କୁ ଜାଣିପାରିଲେ, ଯେତେବେଳେ ଆପଣଙ୍କୁ ଲାଗିଲା କି ନାହିଁ ମୁଁ ଏଠୁ ରନ୍ ବନେଇ ପାରିବି, ସେ ସମୟରେ, କାହିଁକିନା ବ୍ୟାଟ୍ସମ୍ୟାନଙ୍କର ସବୁଠାରୁ ମେନ୍ ଜିନିଷ ହଉଛି ତାଙ୍କ ଟେମ୍ପରମେଣ୍ଟ, ନିଜ ଉପରେ କେତେ କନଫିଡେଣ୍ଟ ଅଛନ୍ତି କି ମୁଁ ଇଏ ମ୍ୟାଚରେ ଯଦି ମୋ ଟିମ୍ ଭଲ କରିନି, ତାହେଲେ ମତେ ହିଁ ଭଲ କରିବାକୁ ପଡିବ। ଯଦି କାହିଁକିନା ଗୋଟେ ବଡ ଫାଇନାଲ, କମାଣ୍ଡୋ 11 ର ନାଁ ଅଛି, ଯଦି ସେ ମ୍ୟାଚ ସେଠି ହାରି ଯାଉଥିଲା, ତାହେଲେ ନିଶ୍ଚିତ ପୁରା କୃଷ୍ଣାନନ୍ଦପୁର ଅଞ୍ଚଳରେ କମାଣ୍ଡୋ 11 ଟିକେ ତଳକୁ ଆସି ଯାଇଥାନ୍ତା। କିନ୍ତୁ ସେ ଯୋଉ ପାରିଥିଲା, ଅନବିଲିଭେବଲ ବ୍ୟାଟିଂ କରିଥିଲେ ଓବାମା। ସେଥିପାଇଁ ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, କାହିଁକିନା ସେଠି ଯଦି ଚମ୍ପିଆନ ହେଇଥିଲା କମାଣ୍ଡୋ 11, ତାହେଲେ ଓବାମାଙ୍କର ବହୁତ ବଡ ହାତ ଥିଲା।
ସେଇଠୁ ତ ମୋ ନାଁ ସେଇଠି ଥିଲା ନା, ଗେନ୍ଦବାଜଙ୍କ ମାମା। ତ ସେଇଠୁ ହିଁ ମୋ ନାଁ ଷ୍ଟାର୍ଟ ହେଇଥିଲା। କାରଣ ମୋ ଟିମ୍ ମେଟଙ୍କ ଯୋଉ ଗୋଟେ ଫ୍ୟାମିଲି ନା, ତ ସେମାନଙ୍କ ସମସ୍ତଙ୍କ ଉପରେ ଭରସା ଅଛି। ମୁଁ ସବୁବେଳେ କୁହେ, ହଁ, ମୁଁ ସବୁଠି ଖେଳି ପାରିବି। କେତେବେଳେ ଏମିତି ହଁ ଗୋଟେ ମ୍ୟାଚ ହେଇଥିଲା କହୁଛି ବି।
ଜୟ ଜଗନ୍ନାଥ। ଆପଣ ନିଶ୍ଚିନ୍ତ କୋଶ୍ଚିନ୍ ରଖିବେ। ଆମର ଓବାମା ଆମ ସହିତ ଆଜି ଚର୍ଚ୍ଚାରେ ବସିଛନ୍ତି, ଆଉ ପ୍ଲିଜ ଆପଣ କୋଶ୍ଚିନ୍ ରଖିବେ। କମାଣ୍ଡୋ 11 ଟିମ୍ ଉପରେ ବି ଆପଣ କୋଶ୍ଚିନ୍ ରଖିପାରିବେ। ବହୁତ ସାରା ରିକ୍ୱେଷ୍ଟ ଆସିଛି ମୋ କତିକି, ତାଙ୍କୁ ଭିଡିଓ କଲରେ ମୁଁ ତ ନେଇପାରିବିନି, କିନ୍ତୁ ଆପଣ କୋଶ୍ଚିନ୍ ନିଶ୍ଚିନ୍ତ କରିବେ। ତ ଠିକ ଅଛି, ତାପରେ ମୁଁ ଆପଣଙ୍କ ବ୍ୟାଟିଂ ସ୍କିଲ୍ ଉପରେ ଟିକେ ଚର୍ଚ୍ଚା କରିବି। କୋଉ ନମ୍ବର ସ୍ପଟ ରେ ଓବାମା ନିଜେ ନିଜକୁ ବ୍ୟାଟିଂ କରିବାକୁ ଠିକ ଭାବନ୍ତି କି 5 ନମ୍ବର, 6 ନମ୍ବର, 7 ନମ୍ବର, କୋଉ ନମ୍ବରରେ ଯଦି ଓବାମା ବ୍ୟାଟିଂ କରିବାକୁ ଯାଆନ୍ତି, ସେଠି ସିଏ ଗୋଟେ ଭଲ ପାରି ଖେଳି ପାରିବେ?
ସେମିତି କିଛି ନଥାଏ। ମୁଁ ପାୱାର ହିଟିଂ କରେ, ତ ଲାଷ୍ଟ କୁ 4 ଓଭର 5 ଓଭର ଥିବ, ସେଇ ଟାଇମରେ ବ୍ୟାଟିଂ କରେ, ଯାହାକି 5 ନମ୍ବର 6 ନମ୍ବର କି ୱିକେଟ ନ ଯାଇଥିଲେ ବି ସେ 2 ନମ୍ବର 3 ନମ୍ବର ଲାଷ୍ଟ 5 ଓଭର ମୁଁ ଖେଳିବାକୁ ପସନ୍ଦ କରେ, ଆଉ ସେଇ ସବୁ ପାୱାର ହିଟିଂ କରିବାକୁ ଟ୍ରାଏ କରେ।
ନିଶ୍ଚିତ ଭାବରେ। ଆଉ ଆପଣ ପାୱାର ହିଟିଂ ବହୁତ ସାରା ମ୍ୟାଚରେ କରିଛନ୍ତି, ଯୋଉଟିକ କମାଣ୍ଡୋ 11 ପାଇଁ ବହୁତ ସହଜ ଯୋଗ୍ୟ ହେଇଛି। ଯଦି ଆମେ ଓବାମାଙ୍କର କୋଚ ବିଷୟରେ କିଛି ପ୍ରଶ୍ନ କରିବା, ଓବାମାଙ୍କର କିଏ କ୍ରିକେଟରେ କୋଚ ଅଛନ୍ତି? କିଛି ଟିପ୍ସ ଦିଅନ୍ତି ଆପଣଙ୍କୁ?
ସେମିତି କୋଚ ତ ସମସ୍ତଙ୍କ ଲାଇଫରେ ଥାଆନ୍ତି। ତ ଏମିତି ବି ଗଲି କ୍ରିକେଟ, ଏମିତି ବି କୋଚିଂ ତ ସେମିତି ନଥାଏ। ଆଉ ମୁଁ ଶିଖିଛି ଆମ ନିଜ ହୋମ ଟିମ ରୁ। ତ ସିନିୟର ପ୍ଲେୟାର ଯୋଉ ଥାଆନ୍ତି, ଏବେ ବି ଅଛନ୍ତି, ଏବେ ବି ଆମ ଟିମ୍ ସହିତ ସେ ଅଛନ୍ତି। ଅଛନ୍ତି ବହୁତ, ସଞ୍ଜୟ ଭାଇ, ବାବାଜୀ ଭାଇ, ଆଉ ଏମିତି କିଛି ଅଛନ୍ତି ଆମ ନିଜ ହୋମ ଟିମ ର, ମାନେ ମୋ I card, ମାନେ I card match ଯୋଉ। ଆଉ ସମସ୍ତେ ବଡ ଭାଇ ସବୁ ସପୋର୍ଟ କରନ୍ତି, ମତେ ପସନ୍ଦ କରନ୍ତି ବହୁତ ମୋ ଖେଳକୁ। ସେ ଏବେ ବି ଅଛନ୍ତି, ଆମ ମୋ ଖେଳ ଦେଖିବାକୁ ଆମ ଟିମ୍ ସହିତ ଯାଆନ୍ତି। ସେମାନଙ୍କ ଇଚ୍ଛା ବି ଅଛି ଯେ କମାଣ୍ଡ 11 ସହିତ ଖେଳ ମ୍ୟାଚ ଦେଖିବା ପାଇଁ, କିନ୍ତୁ ବହୁତ ଦୂର ନା, ଯାଇପାରିବେନି।
ନାଇଁ, ନିଶ୍ଚିତ ଭାବରେ, କାହିଁକି ନା ଯେତେବେଳେ ଆପଣ କୋଉ ସିନିୟର ପ୍ଲେୟାର ଠାରୁ କିଛି ଟିପ୍ସ ନିଅନ୍ତି, ତାଙ୍କର କଥାକୁ ଶୁଣନ୍ତି, ଆପଣଙ୍କ ଖେଳରେ ବହୁତ ଫରକ ପଡିଥାଏ ଆଉ ଆପଣ ସେଠି ଭଲ କରିଥାନ୍ତି। କାହିଁକି ନା ଆମେ ସଚିନ ତେନ୍ଦୁଲକରକୁ ଦେଖିଛେ, ସଚିନ ତେନ୍ଦୁଲକର ପରେ ଆମେ ବିରାଟ କୋହଲିକୁ ଦେଖିଛେ। ତ ସେ
ଏମିତି ଦେଖିଲେ ବି
ଆଜ୍ଞା।
ଆକ୍ଚୁଆଲି ଏମିତି ଗଲି କ୍ରିକେଟରେ ମୁଁ ଯେତେବେଳେ ମାନେ ଖେଳ ଖୋର୍ଦ୍ଧା 11 ଷ୍ଟାର୍ଟ କରୁଥିଲି, ଭାଲୁ ଭାଇ ଅନିଲ ବରାଳ, ସେ ତ ମାନେ ଏଭରଗ୍ରୀନ ବ୍ୟାଟ୍ସମ୍ୟାନ ରହେ ମୋ ପାଇଁ, ବହୁତ ଭଲ ବ୍ୟାଟ୍ସମ୍ୟାନ ଲାଷ୍ଟ ପର୍ଯ୍ୟନ୍ତ। ସେ ଖୋର୍ଦ୍ଧାର ଅନିଲ ବରାଳ, ଭାଲୁ ଭାଇ ନାଁ ଶୁଣିଥିବେ ସାୟଦ, କିଏ କ୍ରିକେଟ ପ୍ରେମୀ ଥିବେ କହିବେ। ତାପରେ ଆମ ଟିମ ର ତପନ ଭାଇ, ଯିଏକି ବହୁତ ମାନେ ଭଲ ମେଣ୍ଟର, ସେ ଭଲସେ ଭଲ ବୁଝେଇ ପାରନ୍ତି, ସବୁ କଥା କହିପାରନ୍ତି। ଏମିତି ତ ସମସ୍ତେ ଅଛନ୍ତି, କିନ୍ତୁ ସେମାନଙ୍କୁ ଇଏ ପସନ୍ଦ କରେ। ଆଉ କିନ୍ତୁ ମୋର ଗୋଟେ ବ୍ୟାଟ୍ସମ୍ୟାନ ଥିଲେ, ଫେଭରାଇଟ ଥିଲେ ସେ, ମାନେ ଗୁଗୁଲ ଭାଇ, ସେ ଜାଣିଥିବେ, ଗଣେଶଙ୍କ ଘର ପାଖାପାଖି ତାଙ୍କର, ଗୁଗୁଲ ଭାଇ। ତ ତାଙ୍କ ବ୍ୟାଟିଂ ଷ୍ଟାଇଲ ମତେ ବହୁତ ଭଲ ଲାଗେ। ଏବେ ସେ କମ ଖେଳୁଛନ୍ତି, ଟେନିସ କମ ଖେଳୁଛନ୍ତି, କିନ୍ତୁ ତାଙ୍କ ବ୍ୟାଟିଂ ଷ୍ଟାଇଲ ମତେ ବହୁତ ଭଲ ଲାଗେ।
Thank you, thank you. ଆପଣ ଯାହାକୁ ବି ସିନିୟର ପ୍ଲେୟାର ଭାବେ ସମ୍ମାନ ଦେଇଛନ୍ତି ଆଉ ତାଙ୍କ କଥାକୁ ଶୁଣିଛନ୍ତି, ତାଙ୍କୁ ବି ବହୁତ ବହୁତ ଅଭିନନ୍ଦନ। କାହିଁକିନା ଓବାମା ଆଜିକା ଡେଟରେ ଗୋଟେ ଭଲ ଅଲରାଉଣ୍ଡର ଭାବେ ନିଜର ନାଁକୁ ବହୁତ ଉପରକୁ ନେଇକି ଯାଇଛନ୍ତି, ଯୋଉଥିପାଇଁ ତାଙ୍କର ବି ହାତ ରହିଛି ଓବାମାଙ୍କ ପଛରେ। ତ ଏବେ ଆସିବା ଫ୍ୟାମିଲି ସପୋର୍ଟ, କାହିଁକିନା ପ୍ରତ୍ୟେକ କ୍ରିକେଟର ଲାଇଫରେ ଫ୍ୟାମିଲି ସପୋର୍ଟ ରହିବା। ଆମେ ଦେଖୁଛେ ଗଲି କ୍ରିକେଟରେ କିଛି ଲାଇଫ ନାହିଁ। ଆମକୁ ଲାଗେ କି ଗଲି କ୍ରିକେଟରେ କିନ୍ତୁ କିଛି ଲାଇଫ ନାହିଁ, ଆରେ ଇଏ ଯାଉଛି ଖେଳିବାକୁ, କଣ କରିବ କଣ ନାହିଁ, ପଇସା ରୋଜଗାର କରିବ କି ନାହିଁ, ବହୁତ ସାରା କୋଶ୍ଚିନ୍ ଆସେ ମାଇଣ୍ଡ ଭିତରକୁ। ଗୋଟେ ଯଦି ଆମେ ଇନସାଇଡ ଫ୍ୟାମିଲି ସପୋର୍ଟ ଯଦି ଆପଣଙ୍କୁ, ଆପଣଙ୍କ ମମ୍, ଡାଡ, ସିଷ୍ଟର, ବ୍ରଦର୍ସ କିଏ ଆପଣଙ୍କୁ ଅଧିକା କ୍ରିକେଟରେ ସପୋର୍ଟ କରନ୍ତି କି ନାଇଁ, ଯା ଓବାମା, ଯାଇକି ଖେଳ ଆଉ ତୁ ବହୁତ ସାରା ନାଁ କର?
ସେମିତି ଫାଷ୍ଟ ମୁଁ ଖେଳିଲା ବେଳେ ତ ମୋ ବଡ ଭାଇ ଯିଏକି ଖେଳୁଥିଲେ କ୍ରିକେଟ ମୋ ସହିତ, ମାନେ ତାଙ୍କ ସହିତ ମୁଁ ଖେଳୁଥିଲି, ସିଏ ଏବେ ଜବ୍ କରିସାରିଲେଣି। କିନ୍ତୁ ଘରେ ଏମିତି ମାନେ କେହି ମନା କରନ୍ତିନି ଯାଆନି ଖେଳିବାକୁ ବୋଲି କି କୁଆଡେ। କିନ୍ତୁ ବେଳେ ବେଳେ ଏମିତି କୁହନ୍ତି ଯେ ନିଜ କ୍ୟାରିୟର ଦେଖ, ଖେଳରୁ କଣ ହଉଛି, କିଛି ନାହିଁ ସେ। ତ ଏମିତି କିଛି ପ୍ରୋବ୍ଲେମ ନଥାଏ ଘରେ। ତ ମୁଁ ଘର ଯେହେତୁ ସାନ, ସେଇଥିପାଇଁ ମୁଁ ବହୁତ ମସ୍ତି କରୁଛି, ଏନ୍ଜୟ କରୁଛି, ତ କେହି କିଛି କୁହନ୍ତିନି। ତ ମୋ ଉପରେ ସେମିତି କିଛି ପ୍ରେସର ଆସିନି ବୋଲି ମୁଁ ଏପର୍ଯ୍ୟନ୍ତ ଖେଳୁଛି। ହଁ, ସେ ଫ୍ରିଡମ ଅଛି ବୋଲି ମୁଁ ଏପର୍ଯ୍ୟନ୍ତ କିଛି ବି ମାନେ ଭାବିନି, ଖେଳା ଖେଳି କରୁଛି ଆଉ ଏମିତି ଚାଲିଛି। କିନ୍ତୁ କେହି ଅବଜେକ୍ସନ କରନ୍ତିନି, କିନ୍ତୁ ସପୋର୍ଟ କରନ୍ତି, ହଁ ଯାଅ, କିଛି ଅସୁବିଧା ନାହିଁ। ମୁଁ 3, 4 ଦିନ, 5 ଦିନ, 15 ଦିନ ଯାଇକି ବାହାରେ ରୁହେ, ଖେଳେ। ମୁଁ ବି ଥରେ କଲ୍ ବି କରେନି, ଗୋଟେ ଥର କହିକି ଯାଏ, ବାସ୍ ସେତିକି।
ମାନେ ଏତେ ବି କନଫିଡେଣ୍ଟ ଅଛନ୍ତି କି ଆମ ଫ୍ୟାମିଲି ମତେ ବହୁତ ଦେଖନ୍ତୁ, ସମସ୍ତଙ୍କର ଫ୍ୟାମିଲି ସପୋର୍ଟ ରହିବା ଦରକାର ଆଉ ତାଙ୍କର ଆଶୀର୍ବାଦ ସହିତ ଆପଣ ଏତେ ଆଗକୁ ବଢିଛନ୍ତି। ଆପଣ ଯଦି କିଛି କୋଶ୍ଚିନ୍ ପଢି ପାରୁଛନ୍ତି ଆପଣଙ୍କୁ ଏଠି ଆପଣ ଜଣେ ଭାଇ କହୁଛନ୍ତି କି ଭାଇ, ମୁଁ ଭାବୁଥିଲି ଯେ ତମେ ବାହାର ଷ୍ଟେଟରେ ଆପଣ ହେଇଥିବେ। ଆପଣଙ୍କୁ ସମସ୍ତେ ଭାବୁଛନ୍ତି କି ଓବାମା ଏମିତି ଗୋଟେ
ନାଇଁ ନାଇଁ ନାଇଁ, ଏଇଟା ତମ ପାଇଁ ସାର୍, ଏଇଟା ତମ ପାଇଁ କୋଶ୍ଚିନ୍।
ଓହୋ ହୋ, ନାଇଁ ଆଜ୍ଞା, ଆମେ ଆଜ୍ଞା ଓଡିଶାରେ ଆଉ
ହଁ, ଆଉ ଗୋଟେ ଫନି କଥା କହିବି। କାଲି ସାୟଦ କାଲି ମ୍ୟାଚ ରେ ଜଣେ ଏମିତି କୋଶ୍ଚିନ୍ କରିଥିଲେ ମତେ, ଏ ଯୋଉ ବୁଦ୍ଧଦେବ ଭାଇ ମୁସଲିମ ନା ହିନ୍ଦୁ? ମୁଁ ହେଲି ହିନ୍ଦୁ। ନା, ଏତେ କ୍ଲିୟରଲି ହିନ୍ଦୀ କମେଣ୍ଟ୍ରି କରୁଛନ୍ତି, ମାନେ ଜଣା ପଡୁନି। ମୁଁ କହିଲି ନାଇଁ ନାଇଁ, ପୁରା କ୍ୱାଲିଟି ଅଛି ଭାଇଙ୍କର, ତ ସେଥିପାଇଁ ଆଉ।
କାଲି ଆମେ ମାସୁଦ ଅଲି ସହିତ କଥାବାର୍ତ୍ତା କରୁଥିଲୁ। ସେ ଯାଇଥିଲେ ଯାଜପୁର କୋଉ ରେଷ୍ଟୁରାଣ୍ଟକୁ ଖାଇବାକୁ। ଦେନ୍ ସେଠି ତାଙ୍କୁ କୋଶ୍ଚିନ୍ ଜଣେ କଲେ କି ମାସୁଦ ଅଲି, ଆପଣ ଡିଡିଏଲ ତରଫରୁ ଖେଳନ୍ତି ଆଉ ଆପଣ ଜଗତସିଂହପୁର ସାଇଡ ପିଲା ନା? ନା, ହଁ। ନା, ଆପଣ କେମିତି ଜାଣିପାରିଲେ କି ମୁଁ ଜଗତସିଂହପୁର ସାଇଡ ର ପିଲା? ନା, ଆମେ ଆପଣଙ୍କୁ କ୍ରିକେଟ ବାଣୀରେ ଦେଖିଛୁ, ସେଥିପାଇଁ ଜାଣିପାରିଲୁ। ତ କ୍ରିକେଟ ବାଣୀର ଯୋଉ ନୂଆ ପ୍ରୟାସ ଅଛି କି ପ୍ରତ୍ୟେକ ଗଲି କ୍ରିକେଟରଙ୍କୁ ସିଏ ଆଗକୁ ନେଇକି ଯାଆନ୍ତୁ ଆଉ ସମସ୍ତଙ୍କୁ ଏଟା ଜଣା ପଡୁ କି ନାଇଁ, ଆମର ଯେ ଗଲି କ୍ରିକେଟର ପ୍ଲେୟାର ମାନେ ଅଛନ୍ତି, ସିଏ ବି କୋଉ ଇଣ୍ଟରନ୍ୟାସନାଲ ପ୍ଲେୟାର ଠାରୁ କମ ନୁହନ୍ତି। କାହିଁକିନା ମୋ ପାଇଁ ଯଦି ମତେ କିଏ କୋଶ୍ଚିନ୍ କରିବ, ତାହେଲେ ମୁଁ ନିଶ୍ଚିନ୍ତ ଭାବିବି କି ମୋ ପାଇଁ ଯଦି କିଏ ଇଣ୍ଟରନ୍ୟାସନାଲ କ୍ରିକେଟ, ସିଏ ହଉଛି ମୋ ଗଲି କ୍ରିକେଟ। କାହିଁକିନା ଗଲି କ୍ରିକେଟରେ ବହୁତ ମଜା ଆସେ। ଆଉ ଯଦି ଓବାମା ଏମିତିକା ମ୍ୟାଚ ୱିନର ଥିବେ, ତାହେଲେ ଆହୁରି ଭଲ ଲାଗେ ସେ ମ୍ୟାଚ ଦେଖିବା ପାଇଁ। ଆଉ କମାଣ୍ଡୋ 11 ବିଷୟରେ ଯଦି ଆମେ ଏଥରକ ଚର୍ଚ୍ଚା କରିବା, one of the best team और फियरलेस क्रिकेट खेलते हैं, कोई दबाव नहीं रहते उनके ऊपर, चाहे मैच किसी भी हालात पे हो, वहां से मैच को निकाल कर लेके आते हैं। हर एक खिलाड़ी अपने आप पे एक मैच विनर, इसीलिए उसका नाम है कमांडो 11। वो 11 खिलाड़ी, वो 100 पे भारी। हाँ, एक एक से दो नहीं, एक एक से 11।
ଏଇଟା ତ ଠିକ କଥା। ଏଇଟା ତ ଠିକ କଥା, କାରଣ ଟିମ ର ବାଲାନ୍ସ ବହୁତ ଭଲ ଅଛି।
ଆଜ୍ଞା, ନିଶ୍ଚିତ ଭାବରେ। ଆମେ ଆଜ୍ଞା ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଆସିବା କି ୟଙ୍ଗଷ୍ଟର, ଏଥରକ ଆମେ ବହୁତ ସାରା ୟଙ୍ଗଷ୍ଟର ପ୍ଲେୟାରକୁ ଦେଖିଛେ, ତ ଓବାମାକୁ ଆମ ମମି ବି ଠିକ ଟାଇମରେ ରୋଷେଇ କଲେ। ଯଦି ୟଙ୍ଗଷ୍ଟର ପ୍ଲେୟାର ବିଷୟରେ ଆମେ ଭାବିବା, ତାହେଲେ ୟଙ୍ଗଷ୍ଟର ପ୍ଲେୟାର ଯିଏକି ଓବାମାକୁ କିଏ ପ୍ରଭାବିତ କରିଛନ୍ତି, ଚାହେ ବ୍ୟାଟ୍ସମ୍ୟାନ ହୁଅନ୍ତୁ, ଚାହେ ବୋଲର ହୁଅନ୍ତୁ, ଗୋଟେ ୟଙ୍ଗଷ୍ଟର ପ୍ଲେୟାରଙ୍କ ନାମ ନେବେ ଯିଏ ଓବାମାକୁ ବହୁତ ପସନ୍ଦ ଆସିଛନ୍ତି ଏ ବର୍ଷ।
ୟଙ୍ଗଷ୍ଟର ତ ମାନେ ଯେହେତୁ ବଡ ବଡ ଟୁର୍ଣ୍ଣାମେଣ୍ଟ ଆମେ ଖେଳୁ ଯେତେବେଳେ ଏଇ ବର୍ଷ, ତ ସବୁ ଏକ୍ସପିରିଏନ୍ସ ପିଲା ଖେଳନ୍ତି। ଆମର ଫାଷ୍ଟ ଏଇ ବର୍ଷ କମାଣ୍ଡ ଇଲେଭେନ ଗୋଟେ ଚୁଇଁ ଛୋଟ, ମାନେ ଯୋଉ ଦିଲକା ରାଜା ଅଛି, ସାୟଦ ଆପଣ ଦେଖିଥିବେ, ବୋଲିଂ କରିଥିଲା ରସୁଲପୁର ସାୟଦ ନାଇଟ୍ ମ୍ୟାଚ ରେ ଲାଷ୍ଟ ଓଭର 4 ରନ୍ ସେଭ୍ କରିଥିଲା।
ଛଅଟା ବଲରେ 8 ରନ୍ ଥିଲା।
ହଁ, ସେଇଟା ସେଭ୍ କରିଥିଲା ସେ। ତାର ସାୟଦ ସେ ବହୁତ ଛୋଟ ଅଛି କମାଣ୍ଡ ଇଲେଭେନ, ସାୟଦ ସମସ୍ତଙ୍କଠୁ ଛୋଟ ସିଏ ହବ। ତା ସହିତ ମୁଁ ଆଗରୁ ଖେଳିଛି ଗଲି କ୍ରିକେଟ, କିନ୍ତୁ ଏତେ ମାନେ ପରିଚିତ ହେଇନଥିଲି। କାରଣ ତାଙ୍କ ଟିମ୍ ସେ ଯୋଉ ଖେଳେ, କଟକର କୋଉ ଟିମ୍ ଖେଳେ ସେ ଯୋଉ ତାଙ୍କ ନିଜ ହୋମ ଟିମ ରୁ, ମୁଁ ସେପଟେ ଏପଟେ ଯାଏ, ଏପଟ ଲାଇନ, ପୁରୀ ଲାଇନ, କାକଟପୁର ଲାଇନ, ତା ଏଗନେଷ୍ଟ ମୁଁ ଖେଳେ, କିନ୍ତୁ ତାକୁ ଜାଣିନଥିଲି ଏତେ ଭଲସେ। କିନ୍ତୁ କମାଣ୍ଡ ଇଲେଭେନ ଖେଳିଲା ପରେ ସିଏ ମିଶିଥିଲା, ତ ତାପରେ ଜାଣିଥିଲି ଯେ ହଁ, ଏଇ ପିଲା ସହିତ ମୁଁ ଖେଳେ।
ସେଇ ମ୍ୟାଚ ବିଷୟରେ ଆମେ ଟିକେ ଚର୍ଚ୍ଚା କରିବା।
ବହୁତ ଛୋଟ ଅଛି।
ସେଇ ମ୍ୟାଚ ବିଷୟରେ ଚର୍ଚ୍ଚା କରିବା। ସଲମପୁରରେ ସେ ନାଇଟ୍ ମ୍ୟାଚ ହଉଥିଲା ଆଉ ଯୋଉଠି କମାଣ୍ଡୋ ବର୍ଷର ପ୍ରଥମ ନାଇଟ୍ ମ୍ୟାଚ ଖେଳୁଥିଲା।
ସଲମପୁର, ସଲମପୁର।
ଆଉ ସେଠି ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ ଏମିତି ଏକ ରୋମାଞ୍ଚକର ମ୍ୟାଚ ହେଇଯିବ, କିଏ ବି ବିଶ୍ୱାସ କରିନଥିଲେ। ସମସ୍ତେ ଜାଣିଥିଲେ କି କମାଣ୍ଡୋ 11 ଆସିଲା, ଡମିନେଟ କରିବ, ଇଏ ମ୍ୟାଚ ଜିତିକି ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହବ। କିନ୍ତୁ କ୍ରିକେଟ is ଅନସର୍ଟନ। 6ଟି ବଲରେ 8 ରନ୍, କ୍ୟାପ୍ଟେନ ପିନୁଙ୍କ ଉପରେ ବି ଦବାବ ଥିଲା, ପ୍ରତ୍ୟେକ ଖେଳାଳି ଉପରେ ଦବାବ ଥିଲା। ସେଠି ଦିଲ କା ରାଜା, ଆପଣଙ୍କ ଟିମରେ ବହୁତ ସାରା ରାଜା ଅଛନ୍ତି, ବାଲିଆ ରାଜା ଅଛନ୍ତି, କାଲା ରାଜା ଅଛନ୍ତି।
କାଲା ରାଜା।
ଇଏ ଯାହା ହଉ, ଦିଲ କା ରାଜା। ଆଉ ସେଠି ସେ ଦିଲକୁ ଜିତିଦେଲେ ପ୍ରତ୍ୟେକ ଦର୍ଶକ ମାନଙ୍କର। ସେ ଭିଡିଓ ବି ଆପଣ ଯୋଉ ଦର୍ଶକ ବନ୍ଧୁ ମାନେ ଦେଖିନାହାନ୍ତି, ପ୍ଲିଜ ଆପଣ କ୍ରିକେଟ ବାଣୀକୁ ଯାଇକି ସେ ଭିଡିଓ ଦେଖିବେ। ରାଜାଙ୍କର ଯୋଉ 6ଟି ବଲରେ 8 ରନ୍ ଡିଫେଣ୍ଡ କରିଥିଲା, ଆଉ ସେଠି ସେ ଗୋଟେ ବହୁତ ଲାଜବାବ ବୋଲିଂ ର ସ୍ପେଲ ଥିଲା ଯୋଉ ଅନ୍ତିମ ଓଭର। ପ୍ଲିଜ ଆପଣ ମାନେ ଯାଇକି ସେ ଭିଡିଓର ମଜା ନେଇପାରିବେ। ତ ରାଜା ଯିଏକି ୟଙ୍ଗଷ୍ଟାର ପ୍ଲେୟାର ଭାବେ ଓବାମାଙ୍କୁ ବହୁତ ପ୍ରଭାବିତ କରିଛନ୍ତି ଏ ବର୍ଷର ଯଦି ଆମେ ଖେଳ ଦେଖିବା। ତ ଏବେ ଓବାମାଙ୍କର ଫେଭରେଟ ଫୁଡ?
ତାର ଆଉ ଗୋଟେ ପରଫମାନ୍ସ ଅଛି, ବିଧାରପୁର ଚମ୍ପିଆନ ହବାରେ ତାର ବି କିଛି ଭୂମିକା ଅଛି, ମାନେ ବହୁତ ଭଲ ଭୂମିକା ଅଛି। ସେ ବହୁତ ଭଲ ବୋଲିଂ ବି ସେଇଠି କରିଛି। ତ ବିଧାରପୁର ମ୍ୟାଚ ଏ ବର୍ଷ ଏ ସିଜନ ର ମାନେ ଗୋଟେ ଅଲଗା ପ୍ରକାର ମ୍ୟାଚ ଥିଲା। ସେ ଗୋଟେ ମ୍ୟାଚ ଥିଲା, କ୍ୱାର୍ଟର ଫାଇନାଲ ଥିଲା, ଯାହାକି ଭୁବନେଶ୍ୱର ପିଲାଙ୍କ ସହିତ ଥିଲା, ଟପ୍ ସ୍କ୍ୱାଡ ଏଗନେଷ୍ଟ ଥିଲା। ସେ ମ୍ୟାଚ ରେ ଜଗନ, ଚିନୁ ଏମାନେ ଟିକେ ଲେଟ ରେ ଆସିକି ପହଞ୍ଚିଥିଲେ।
Welcome, welcome Pappu Khuntia. Obama से कुछ बोलना चाहते हैं तो प्लीज कमेंट कीजिए पप्पू खुंटिया साहब। Thank you, thank you.
Hello. ସେଇ ମ୍ୟାଚ ବିଷୟରେ କହୁଛି। ତ ସାୟଦ ଜଗନ, ଚିନୁ ଏମିତି ବାଲା ସାର୍, ସେମାନେ ଲେଟ ରେ ପହଞ୍ଚିଲେ। ତା ପୂର୍ବରୁ ଆସିଲା ଭିତରେ ଆମ ଟିମ ର 30ରେ ବୋଧେ 5ଟା ୱିକେଟ ପଳେଇଥିଲା। ମାନେ ବିଦ୍ୟାପୁର ଚମ୍ପିଆନ ଟିମରେ ଯୋଉଠି ଚମ୍ପିଆନ ହେଇଥିଲୁ, ସେଇଠି ଏମିତି ସିଚୁଏସନ ହେଇଥିଲା। ତାପରେ ସେଇ ଟାଇମରେ ଆମ କ୍ୟାପ୍ଟେନ ମୋ ଉପରେ ଭରସା କରିଥିଲେ। ସେ ମତେ ସେଇ ଟାଇମରେ 7 ଡାଉନରେ ଯାଇଥିଲି, ସାୟଦ ଜଗନ ଥିଲା ମୋ ସହିତ। ତ ଜଗନକୁ ମୁଁ ଷ୍ଟ୍ରାଇକ୍ ରୋଟେଟ କରିଥିଲି ଆଉ ଜଗନ 70+ ସ୍କୋର କରିଥିଲା।
କି ଓବାମା ମୋ ଭାଇ ଆଉ ରଫତାର କିଙ୍ଗ। ଆମେ ସେ ସିଙ୍ଗର ଅଛନ୍ତି ରଫତାର କରିକି, କିନ୍ତୁ ଆମ ଗଲି କ୍ରିକେଟ ଯଦି କିଏ ଗୋଟେ ରଫତାର ଅଛନ୍ତି, ସେ ହଉଛନ୍ତି ଓବାମା।
Thank you ଭାଇ।
ନିଶ୍ଚିନ୍ତ ଭାବରେ ରଫତାର ତାଙ୍କ ପାଖରେ ରହିଛି।
ପପୁ ଭାଇ। ହଁ, ପପୁ ଭାଇ ଖେଳିଛି ତାଙ୍କ ସହିତ, କମ ମ୍ୟାଚ ଖେଳିଛି ସାୟଦ। ଶୁଣିଛି ଭଲ ବ୍ୟାଟ୍ସମ୍ୟାନ।
ଆମ ଜଗତସିଂହପୁର ନେକ୍ସଟ 7-8 ବର୍ଷର ଯଦି ଆମେ କ୍ରିକେଟ ଉଠେଇକି ଦେଖିବା, ତାହେଲେ ପପୁ ଖୁଣ୍ଟିଆ ଗୋଟେ ସୁନାମଧନ୍ୟ ବ୍ୟାଟ୍ସମ୍ୟାନ ଆଉ ବହୁତ ଜାଗାକୁ ଯାଇକି ବହୁତ ନାଁ କମେଇଛନ୍ତି ସିଏ। ଆଉ ଆମେ ଏ ବର୍ଷ ଟିକେ ଅପ୍ ଆଣ୍ଡ ଡାଉନ ଫର୍ମ ଥିଲା, କିନ୍ତୁ ନେକ୍ସଟ ଇୟର ସାୟଦ ପପୁ ଖୁଣ୍ଟିଆଙ୍କ ପାଇଁ ଗୋଟେ ଭଲ ବର୍ଷ ହଉ, ଯୋଉଠି ସେ ଭଲ ଖେଳ ଦେଖାନ୍ତୁ। ତ ଆମେ ଆସିବା, ଆମ ପାଖରେ ଟିକେ ସମୟ କମ ଅଛି। Big fan, thank you very much. Favourite food କଣ ଖାଇବାକୁ ପସନ୍ଦ କରନ୍ତି ଓବାମା?
ବିରିୟାନୀ, ବିରିୟାନୀ ଲଭର।
ବିରିୟାନୀ।
କାରଣ ଏଭ୍ରି ମ୍ୟାଚରେ ମୁଁ ସେଇଟା ହିଁ ଖୋଜେ।
ଆଜ୍ଞା, ନିଶ୍ଚିତ ଭାବରେ ଫେଭରେଟ ଫୁଡ। ଆପଣ ପ୍ଲିଜ ଯେତେବେଳେ ବି ଓବାମାକୁ ଆପଣ କେହି ବି ଇନଭାଇଟ କରିବେ, ପ୍ଲିଜ ଆପଣଙ୍କ ଘରେ ଆପଣ ବିରିୟାନୀ ବନେଇବେ। ବିରିୟାନୀର ସେ ବହୁତ ଲାଲଚ ରହିଥାଏ ବିରିୟାନୀ ଖାଇବାକୁ। ତ ପୁଣି
ମନେ ଅଛି ସେ ଖେଳିବାକୁ ଯାଇଥିଲୁ ଯୋଉ ପାଇକା ସ୍କୁଲ ସେଠି ଖେଳୁଥିଲୁ, ଇରଫାନ ଇନଭାଇଟ କରିଥିଲା, ବିରିୟାନୀ କରିଥିଲା ଆଉ ଇରଫାନ ଘରେ ଯାଇକି ବିରିୟାନୀ ଖାଇଥିଲୁ, ମନେ ଅଛି।
ଆଉ ଗୋଟେ ଏ ବର୍ଷର ସାୟଦ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ, ଯେ କି ମାହାଙ୍ଗା ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଭାବରେ ଆୟୋଜନ କରିଥିଲା ଲକି ଷ୍ଟାର କ୍ରିକେଟ କ୍ଲବ। ମାହାଙ୍ଗା ଟୁର୍ଣ୍ଣାମେଣ୍ଟରେ ଯୋଉ ହିସାବରେ କମାଣ୍ଡୋ 11 ନିଜର ଖେଳ ଦେଖେଇଥିଲା ଆଉ ଚମ୍ପିଆନ ହେଇଥିଲା, ମାହାଙ୍ଗା ଟୁର୍ଣ୍ଣାମେଣ୍ଟ ବିଷୟରେ ଆପଣ କଣ କହିବେ?
ସେ ମାହାଙ୍ଗା ଟୁର୍ଣ୍ଣାମେଣ୍ଟ ସାୟଦ ମୋର ଫାଷ୍ଟ ଥିଲା, ମାନେ ସେକେଣ୍ଡ ଥିଲା ବୋଧେ, ଫାଷ୍ଟ ମ୍ୟାଚ ଖେଳି ନଥିଲି। ତ ସେଇପଟ ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମୁଁ କମ ମ୍ୟାଚ ଖେଳିଥିଲି, ମାନେ ସିଜନ ସାରା। ଏଇ ବର୍ଷ ତ ବହୁତ ମ୍ୟାଚ ଖେଳିଲି। ସେ ମ୍ୟାଚ ଯାଇଥିଲି, ଏତେ ଛୋଟ ଗ୍ରାଉଣ୍ଡ, ତାପରେ ଲୋକ ଅଡିଏନ୍ସ ଏତେ, ଟ୍ରଫି ଭଲ ଥିଲା, କମେଣ୍ଟ୍ରି ବି ଭଲ ଚାଲିଥିଲା। ମାନେ ମୁଁ ଟିକେ ଇଏ ଫିଲ୍ କଲି, ମୁଁ ଏତେ ଛୋଟ ଗ୍ରାଉଣ୍ଡ ଥିଲା ନା, ତ ଏଠି ଆରାମସେ ଖେଳିବ। କିନ୍ତୁ ଯେତେବେଳେ ମୁଁ ବ୍ରାଭୋର ମ୍ୟାଚ ଦେଖିଥିଲି, ସେ 6 ବଲରେ 24 ଲାଖ ସ୍କୋର କରିଦେଇଥିଲା, ମୁଁ ଭାବିଥିଲି ହଁ, ଏଇଠି ତ କିଛି ବି ବୋଲର ମାନଙ୍କ ପାଇଁ କିଛି ବି ନାହିଁ, ଏଇଠି ସବୁ ବ୍ୟାଟ୍ସମ୍ୟାନକୁ ହିଁ ସପୋର୍ଟ କରିବ। ତ ସେ ଭିତରେ କମାଣ୍ଡ 11 ବୋଲିଂ ଆଟାକ୍ ବହୁତ ଭଲ ଅଛି, ତ ଭଲ ବୋଲିଂ କରିଥିଲେ ଆଉ ମ୍ୟାଚ ଆରାମସେ ଜିତି ଯାଇଥିଲେ ସବୁ ମ୍ୟାଚ।
ସେଠୁ
ସେଇ ବୋଧେ ସାୟଦ ସେଇ ଫାଷ୍ଟ ମ୍ୟାଚ।
ବହୁତ ସାରା ଲୋକ ଡିଜେ ବ୍ରାହ୍ମଣକୁ ଚିହ୍ନିଥିଲେ ସେ ମ୍ୟାଚକୁ।
ହଁ, କାରଣ ପ୍ରଥମ ମ୍ୟାଚ ଇମ୍ପସିବଲ ମ୍ୟାଚକୁ ସେ ୱିନ୍ କରେଇଥିଲା।
ତ ସେଥିପାଇଁ ବ୍ରାଭୋ, ସେଠି ବ୍ରାଭୋ ବ୍ରାଭୋ ହିଁ ହଉଥିଲେ। ଆଉ ବ୍ରାଭୋ ହଉଛି ଏମିତି ଗୋଟେ ପ୍ଲେୟାର, ତ ମ୍ୟାଚ ମାନେ ଗେମ୍ ଚେଞ୍ଜ କରିଦିଏ।
ମୁଁ ମ୍ୟାଚ ପୂର୍ବରୁ ଯାଏ ସବୁ, ମୁଁ ସାୟଦ 2-3 ଥର ଆଟେଣ୍ଡ କରିଛି। ମ୍ୟାଚ ପୂର୍ବରୁ ଟିମ୍ ଆସିନଥିବ, କିନ୍ତୁ ବ୍ରାଭୋଙ୍କର ଚର୍ଚ୍ଚା ଚାଲିଥିବ କି ଆଜିର ମ୍ୟାଚରେ bravo, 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 DJ bravo, DJ bravo, ଏମିତି ତାଙ୍କର ଆନାଉନ୍ସମେଣ୍ଟ ଚାଲିଥିବ ଡିଜେ ବ୍ରାଭୋଙ୍କୁ ନେଇକି। ବହୁତ ସେଠି ଭଲ ପାଇବା ମିଳିଛି ଡିଜେ ବ୍ରାଭୋଙ୍କୁ ଆଉ କମାଣ୍ଡୋ ଇଲେଭେନକୁ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଆସିବା। ଓବାମାକୁ ତାଙ୍କ ଟିମ୍ ଭିତରେ କିଏ ଅଧିକା ଆଡଭାଇସ ଦିଅନ୍ତି କି ଓବାମା, ଏଟା କରିବା, ସେଟା କରିବା, ଏଟା କଲେ ଠିକ ହବ, ସେଟା କଲେ ଠିକ ହବ? ତ ଆଡଭାଇସ ଆପଣଙ୍କୁ କିଏ ଅଧିକା ଦିଅନ୍ତି ଆପଣଙ୍କ ଟିମରେ?
ଏଇ କମାଣ୍ଡ ଇଲେଭେନ ନା?
ଆଜ୍ଞା।
କମାଣ୍ଡ ଇଲେଭେନରେ ସ୍ପେସିଆଲି ତ ଆଉଟସାଇଡର ଟୁନା ବାବୁ, ଯିଏକି ଆମ ଓନର, ସିଏ ତ ସାଇଡ କୁହନ୍ତି, କିନ୍ତୁ ଟିମ୍ ଭିତରେ ମାନେ ଖେଳ ଭିତରେ ଗଣେଶ ମୋ ପାଖକୁ ସବୁବେଳେ ଆସେ। ଗଣେଶ ମତେ କୁହେ ଆଉ ଜଗନ, ଆମେ ସେ କିପିଂ, ୱିକେଟ କିପିଂ କରେ, ତ କେମିତି ବୋଲିଂ କଲେ କଣଟା ହୁଏ, କେମିତି କଲେ ମାନେ ଭଲ ପକେଇ ପାରିବି, ତ ସେଇଟା କୁହେ। ଆଉ ସମସ୍ତେ ଏମିତି କୁହନ୍ତି, କିନ୍ତୁ ଗଣେଶ ଏଭ୍ରି ବଲରେ କିଛି ସ୍କୋର ଯଦି ମାଡ ଖାଇଗଲି, ତ ଗଣେଶ ଆସି ମତେ ବୁଝାଏ, ତୋ ନ୍ୟାଚୁରାଲ ବୋଲିଂ କର, ଏଇଟା କର, ସେଇଟା କର। ଆଉ ଜଗନ ବି କୁହେ, ପିନୁ, ବାଲ୍ୟରାଜା ଏସବୁ ମାନେ କୁହନ୍ତି, ହଁ, ତୋ ଏଫର୍ଟ ଟା ତୁ ଦେ, ତୋର ଷ୍ଟ୍ରଙ୍ଗ ଷ୍ଟ୍ରେନ୍ଥ ଟା ଯୋଉଟା, ତ ସେଇଟା ତୁ ୟୁଜ କର।
ନିଶ୍ଚିତ ଭାବରେ, କାହିଁକି ନା ଆଡଭାଇସ ମୁଁ ଏଥିପାଇଁ ଏ କ୍ୱେଶ୍ଚିନ୍ ଟା ପଚାରିଲି, କାହିଁକି ନା ମୁଁ ବହୁତ ଥର ଦେଖିଛି, ଯେତେବେଳେ ଓବାମା ବୋଲିଂ କରିଥାନ୍ତି, ତାଙ୍କ ପଛରେ ବହୁତ ସାରା ପ୍ଲେୟାର ଆସନ୍ତି, ତାଙ୍କୁ ବୁଝାନ୍ତି କି ଏଟା କରିବା, ସେଟା କରିବା, ଯୋଉଠି ଆପଣଙ୍କ ଯୋଉ ଗେମ୍ ପ୍ଲାନ୍ ଥାଏ, ତା ବିଷୟରେ ବହୁତ ଭଲ ଭାବରେ ଆପଣ ଦେଖନ୍ତି। ତ ଏବେ ଗୋଟେ ଆମେ ଯିଏକି ଆପଣଙ୍କ ଓନ୍ଲି କମାଣ୍ଡୋ ଇଲେଭେନ ଟିମ୍ ଉପରେ କ୍ୱେଶ୍ଚିନ୍ ରହିବ। ସବୁଠାରୁ ଅଧିକା ମୋବାଇଲରେ କିଏ ବିଜି ରୁହନ୍ତି? ମ୍ୟାଚ୍ ଚାଲୁଥିବା ସମୟରେ ବି ହଉ, କିନ୍ତୁ ମୋବାଇଲରେ ଅଧିକା ସମୟ କିଏ ଅଧିକା ଚାଟ୍ କରନ୍ତି? ପୁରାପୁରି ସୋଶାଲ ମିଡିଆରେ କିଏ ଅଧିକା ବିଜି ରୁହନ୍ତି?
ଏ ମୁଁ ହିଁ ରୁହେ, କାରଣ ସବୁବେଳେ ମୋ ପାଖରେ ଫୋନ ରୁହେ। ଖେଳ ଚାଲୁଥିବ, ମୁଁ ଫୋନ ୟୁଜ କରିଦିଏ। ତ ଆଉ ସେମିତି ସମସ୍ତେ ଫୋନ ଅଫ ରୁହେ, ତୁଇ କାଳିଆ ଟିକେ ୟୁଜ କରେ ଆଉ।
ଆଜ୍ଞା, ତ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ରହିବ। ଯେତେବେଳେ କମାଣ୍ଡୋ ଇଲେଭେନ ଚାମ୍ପିୟନ ହୁଏ କି ରନର୍ସ ଅପ୍ ହୁଏ, ସବୁଠାରୁ ପ୍ରଥମ ମୋବାଇଲ କାହାର ବାହାରେ ଆଉ କିଏ ଅଧିକା ସେଲ୍ଫି ନିଅନ୍ତି? ସେଲ୍ଫି କ୍ରିକେଟର ଆପଣଙ୍କ ଟିମ୍ ମଧ୍ୟରେ କିଏ?
ଏଇଟା ତ ଗୋଟେ ସତ କଥା ହେଲା, ସବୁଠୁ ଅଧିକ ଫଟୋ ମୁଁ ହିଁ କ୍ଲିକ୍ କରେ। ପ୍ରାୟ 70-80 ଫଟୋ ମୁଁ ହିଁ କ୍ଲିକ୍ କରେ ଖାଲି। କିନ୍ତୁ ସମସ୍ତ ଫଟୋ କ୍ଲିକ୍ କରନ୍ତି ମାନେ ନିଜର ସୋସିଆଲ ମିଡିଆରେ ଅପଲୋଡ କରିବା ପାଇଁ, କିନ୍ତୁ ସବୁଠୁ ଅଧିକ ମୁଁ ହିଁ କ୍ଲିକ୍ କରେ। ମୁଁ ଟ୍ରଫି କାହାକୁ ଦିଏନି। ମୁଁ କହେ, ମୋର ଆଗେ ସବୁ କର, ତାପରେ ଯୋଉ କଥା। ଏଇଟା ସମସ୍ତେ ଜାଣିଛନ୍ତି ଏଇଟା ଆମ ଟିମରେ।
ଏବେ ଆପଣଙ୍କ ଟିମ୍ ମଧ୍ୟରେ ଗୋଟେ ମାନେ ଏଇଟା ବହୁତ କ୍ରିଟିକାଲ କ୍ୱେଶ୍ଚିନ୍, ପରଫେକ୍ଟ ଯେ କି ସବୁ ଦିଗରେ ସେ ଠିକ ଥିବେ, ପରଫେକ୍ଟ ପ୍ଲେୟାର କିଏ, ଯେ କି ବ୍ୟାଟିଂ, ବୋଲିଂ ହଉ, ତାଙ୍କର ଯୋଉ କ୍ଷେତ୍ର ଅଛି ତା ଦେହରେ ସେ ପୁରାପୁରି 100% ଦିଅନ୍ତି, ସେ ପରଫେକ୍ଟ ଖିଲାଡିର ନାଁ ଆପଣ କହିବେ?
Command eleven?
Commando.
Command ଇଲେଭେନରେ ସେମିତି ପରଫେକ୍ଟ ଅଲରାଉଣ୍ଡର ଫିଲ୍ଡର ତ ଚିନୁ ହିଁ ରହିବ, କାରଣ ତାର ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତ ଏଇଟା ତ ସବୁଠୁ ଭଲ ଅଛି। ଆଉ ସେମିତି ତ ଅଲରାଉଣ୍ଡିଂ ପରଫର୍ମାନ୍ସ କେ ସମସ୍ତେ ଅଲରାଉଣ୍ଡିଂ ପରଫର୍ମାନ୍ସ ଦେଇପାରିବେ, କିନ୍ତୁ ଚିନୁ ଟିକେ ଭଲ ରହିବ, କାହିଁକିନା ତାର ସବୁ କିଛି ମାନେ ଭଲ ଷ୍ଟ୍ରେନ୍ଥ ଅଛି, ଭଲ ଅଛି, କାରଣ ସେ ଅଲଷ୍ଟାର ଗୋଟେ ବହୁତ ଭଲ ପ୍ଲେୟାର ମୁଁ ଶୁଣିଥିଲି। ଆଉ କମାଣ୍ଡ ବି ଦେଖିଛି, ବହୁତ ମ୍ୟାଚ ଗେମ୍ ଚେଞ୍ଜିଂ କରେ, ଭଲ ବୋଲିଂ କରେ, ବ୍ୟାଟିଂ ବି କରେ, ଫିଲ୍ଡିଂ ବି ବହୁତ ଭଲ। ମାନେ ଟପ୍ ଅଲରାଉଣ୍ଡର ଆମ କମାଣ୍ଡ ଇଲେଭେନ ଟପ୍ ଅଲରାଉଣ୍ଡର ସିଏ ରହିବ।
ଉପରେ ରଖିଲେ। ଚାଲନ୍ତୁ, ଏବେ କ୍ରିକେଟ କୁ ଛାଡିକି ଓବାମାଙ୍କର ଆଉ କଣ ହବିସ୍ ରହିଛି? ସପିଂ, ଗାନା ଗୀତ ଶୁଣିବା କି ଆଉ କଣ ହବିସ୍ ରହିଛି ଓବାମାଙ୍କର କ୍ରିକେଟ କୁ ଛାଡିକି?
କ୍ରିକେଟ କୁ ଛାଡିକି ସାୟଦ ସେମିତି କିଛି ଇଏ ନାହିଁ, କିନ୍ତୁ ସବୁ କିଛି ଏମିତି ନର୍ମାଲ ଆଜ ୟୁଜୁଆଲ କରେ। କ୍ରିକେଟ ଅଛି ତ ସବୁ କିଛି ଅଛି। ସକାଳୁ ରାତି ବୋଧେ କ୍ରିକେଟ ଖେଳିବାକୁ ଗଲେ ବି ଖେଳିବାକୁ ଇଚ୍ଛା ହୁଏ।
Is cricket lover.
Cricket lover.
Thank you, thank you, Arun Maharana. Hi, Mahadeva, good to see you.
Manikanta ଦାସଙ୍କ ଭାଇ ମେସେଜ ଆସିଛି, "Who is the best all-rounder of Commando 11?"
ହଁ, କଣ କହିବେ ତାଙ୍କ କ୍ୱେଶ୍ଚିନ୍ ରେ?
ବେଷ୍ଟ ଅଲରାଉଣ୍ଡର ହେଲେ ତ ସମସ୍ତ ଅଲରାଉଣ୍ଡର, ଗଣେଶ ହଉ, ମୋ ନିଜ ନାଁ ବି ନେବି, ତାପରେ ବାବୁ ନେବି, ତାପରେ ରହିଲା ସୋନା, ଏବେ ଜଏନ କରିଛି, ସେ ଜାଣିଥିବେ ସୋନା, ସେ ବି ଅଲରାଉଣ୍ଡର। କହିବି ଚିନୁ ରହିବ ସବୁଠୁ ଭଲ କମାଣ୍ଡ ଇଲେଭେନ, ଚିନୁ ସବୁଠୁ ଭଲ ଅଲରାଉଣ୍ଡର ହିସାବରେ ରହିବ ମୋ ହିସାବରେ।
ତ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକି ଆସିବା। ଓବାମା ବୁକ୍ସ ପଢନ୍ତି? ବହି ପଢନ୍ତି ଓବାମା?
ଏବେ ଜଷ୍ଟ ଲାଇଭ ଆସିବା ପୂର୍ବରୁ ହିଁ ପଢୁଥିଲି। ଏକ୍ଜାମ ଅଛି ତ ସେଇଟା ଏବେ ପଢୁଥିଲି। ମ୍ୟାଥ୍ ଟାଇମ୍ ନାହିଁ, ମ୍ୟାଥ୍ ଟାଇମ୍।
ଏଇଟା କାହିଁକି ମୁଁ ପଚାରିଲି, ଏ କ୍ୱେଶ୍ଚିନ୍ ଟା କାହିଁକି ପଚାରିଲି, କାହିଁକି ନା ଯେତେ ବି କ୍ରିକେଟର ଅଛନ୍ତି, ସେ ବୁକ୍ସ ପଢନ୍ତି। ବୁକ୍ସ ପଢିବା ଦ୍ଵାରା ନିଜର ଯୋଉ ଟେମ୍ପରମେଣ୍ଟ, ଯୋଉ ଦିମାଗୀ ତौर पर ଆପଣଙ୍କୁ ପୁରାପୁରି ସ୍ଥଗିତ ରହିବା କଥା, ସେଟା ସାୟଦ ଏତେ ସମୟ ପରେ ଆମର ଭଲ ଲାଇଭ ଚାଲିଥିଲା। ପ୍ଲିଜ, ଓବାମାଙ୍କର ନେଟୱାର୍କ या फिर ମୋ କନେକ୍ଟିଂ। ନିଶ୍ଚିତ ଭାବରେ ଆମେ ଟିକେ ନେଟ୍ ସ୍ଲୋ ଆସିଛି। ଆମେ ଦେଖନ୍ତୁ, ନେଟ୍ ତ କଟିଗଲା। ତ ତାହେଲେ ଆମେ ଆଉ ଥରେ ଓବାମାଙ୍କୁ ଇନଭାଇଟ କରିବା। ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଛେ। ଇଏ ଲାଇଭ ସେଗମେଣ୍ଟରେ ବହୁତ ସାରା ଲୋକ ଆମକୁ ଦେଖିବାରେ ଲାଗିଛନ୍ତି। ଆଉ ଗୋଟେ ଜଣଙ୍କର କ୍ୱେଶ୍ଚିନ୍ ଅଛି, ଆପଣ ଏଇଟା କହିବେ କି ବ୍ୟାଟିଂ ବିଷୟରେ ଯେତେ ବି ଆମର ନୂଆ ପ୍ଲେୟାର ମାନେ ଅଛନ୍ତି, ତାଙ୍କୁ କଣ ଟିପ୍ସ ଦେବାକୁ ଚାହିଁବେ? ଗଲି କ୍ରିକେଟରେ କିଭଳି ବ୍ୟାଟିଂ କରିବା ଦରକାର?
ତ ମୁଁ ସବୁବେଳେ, ମୋ ମତ ହେଲା, ମୁଁ ସବୁବେଳେ ଆଟାକିଂ ପସନ୍ଦ କରେ, ନିଜ ଖେଳ ପସନ୍ଦ କରେ। ତ ଯେମିତି ମାନେ ନିଜ ଖେଳ ମାନେ ତମେ ଯୋଉଥିରେ ଷ୍ଟ୍ରଙ୍ଗ ଅଛ, ତ ଷ୍ଟ୍ରେନ୍ଥ ତମର ବହୁତ ଭଲ ଅଛି, ତମେ ସେଇଟାକୁ ହିଁ ଫୋକସ କର। ତ ଆଇଦର କେହି କହୁନାହାନ୍ତି, ଜଣେ କ୍ୟାପ୍ଟେନ ହଉ କି ସପୋର୍ଟର କି ତମର କୋ ପ୍ଲେୟାର, ସେ କହିବ କି ସେ ତମେ କିଛି ଏଇଟା ଖେଳେ, ତ ସେ ଏଇଟା ପକଉଛି, ତୁ ଏଇଟା ଖେଳେ କି ଏମିତି ଖେଳେ କି ଡିଫେନ୍ସିଂ ଖେଳେ, ବଡ ସଟ, ସେଇଟା ମୋ ମତରେ ଭୁଲ। ଗୋଟେ ତାକୁ ଫ୍ରି ଛାଡିଦବା କଥା, ତୋ ନିଜ ନ୍ୟାଚୁରାଲ ଗେମ୍ ତୁ ଖେଳେ। କାରଣ ସିଏ ଯେହେତୁ ଟିମ୍ 11 ରହୁଛି, ସିଏ ବୁଝୁଛି ଯେ ଟିମ ର ତାର ଟିମ ର ଅଛି ମାନେ ତାର ଭ୍ୟାଲୁ କଣ।
କିନ୍ତୁ ଆମେ ଆଜ୍ଞା, କିନ୍ତୁ ଗୋଟେ ବ୍ୟାଟ୍ସମ୍ୟାନ ଭାବରେ କିଛିଟା ମାନେ ସାଧାରଣ ଟିପ୍ସ ରହିଛି ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ, ମୁଁ ତାଙ୍କର ଆନ୍ସର ଦବାକୁ ଚାହିଁବି।
ଟିମ୍ ପାଇଁ।
ଆମେ ଯେତେବେଳେ ଇଣ୍ଟରନ୍ୟାସନାଲ କ୍ରିକେଟ, ଡ୍ୟୁସ୍ ବଲ୍ କ୍ରିକେଟରେ ଦେଖୁଛନ୍ତି, ତ ହେଡ୍ ପୋଜିସନ ଠିକ ରହିବା ଦରକାର। ଆପଣଙ୍କ ଫୁଟୱାର୍କ କୋଉ ହିସାବରେ ଚାଲୁଛି, ଆପଣଙ୍କ ଷ୍ଟାନ୍ସ କୋଉ ହିସାବରେ ରହୁଛି, ଆପଣଙ୍କ ବ୍ୟାକଫ୍ଲିପ୍ କୋଉ ହିସାବରେ ଆସୁଛି, ଆପଣ କଭର ଉପରେ କେମିତି ଖେଳି ପାରୁଛନ୍ତି, ଅନଡ୍ରାଇଭ କେମିତି କରିପାରୁଛନ୍ତି। ଜଗନଙ୍କ ବ୍ୟାଟିଂକୁ ଆମେ ଯଦି ଦେଖିବା, ବହୁତ ଭଲ ଚାଲିଥାଏ। ତାଙ୍କ ଯୋଉ ହ୍ୟାଣ୍ଡସ୍, ବ୍ୟାଟ୍ ଟିକେ ଉପରୁ ଆସେ, ବହୁତ ଲମ୍ବା ଲମ୍ବା ଛକା ଲଗେଇ ପାରନ୍ତି। ତ ସେ ବିଷୟରେ
ଫାଷ୍ଟ ତ କହିବି ଏଇ ଟେନିସ୍ କ୍ରିକେଟରେ, ମାନେ ସ୍ପେଶାଲି ଯୋଉ ଥ୍ରୋ କ୍ରିକେଟରେ, ଥ୍ରୋ ଟେନିସ ରେ ତ ଏମିତି କିଛି କେହି ୟୁଜ କରନ୍ତିନି, ଏଟା ବି ଜାଣିଥିବେ ଆପଣ। ତ ଫୁଟୱାର୍କ ହଉ କି ବ୍ୟାକଫୁଟ ପଏଣ୍ଟ ହଉ କି ଷ୍ଟ୍ରେଟ୍ ଡ୍ରାଇଭ୍ ହଉ, ଏସବୁ କେହି ୟୁଜ କରନ୍ତିନି। ତ କିଛି I side ର ଭଲ ଥାଏ, ଯାହାକି ଖେଳିବା ବଲ୍ I side ଦେଖିବା ପାଇଁ ସେଇଟା ପ୍ଲେୟାରକୁ ନିହାତି ଦରକାର। ସେ I side ରହିଲେ ହିଁ ବଲ୍, ଯୋଉ ବଲ୍ କୁ ତମେ
ସବୁଦିନ ପାଇଁ ମନେ ରଖିବେ, ଯୋଉ ଓବାମା ଯୋଉ ଗୋଟେ କଥା କହିଲେ କି ଗଲି କ୍ରିକେଟ ଆପଣଙ୍କ ଷ୍ଟାନ୍ସ, ଫୁଟୱାର୍କ, ହ୍ୟାଣ୍ଡ କୋଅର୍ଡିନେସନ କିଛି ବି ଥାଉ କି ନଥାଉ, କିନ୍ତୁ I coordination ଆଉ ବଲ୍ ଉପରେ ନଜର ରଖିବା ନିହାତି ଜରୁରୀ। I am right?
ହଁ, I side ଟା ରହିବା ହିଁ ଠିକ, କାରଣ I side ରହିଲେ ହିଁ ବଲ୍, ଯୋଉ ବଲ୍ ତ ୟର୍କର ହଉ, ବାଉନ୍ସର ହଉ କି ଆଉଟ ସୁଇଙ୍ଗ ହଉ କି ଇନ ସୁଇଙ୍ଗ ହଉ, ତ ସେ I side ହିସାବରେ ଖେଳିପାରିବ। ତ ଇନ ସୁଇଙ୍ଗ ଲେଗ ସାଇଡରେ ମାରିପାରିବ, ଆଉଟ ସୁଇଙ୍ଗ ଆରାମସେ ଅଫ ରେ ଖେଳିପାରିବ କି ୟର୍କର କୁ ରଖିପାରିବ କି ବାଉନ୍ସର କୁ ଡକ୍ କରିପାରିବ। ତ ଏମିତି କିଛି ତ I side ଉପରେ ଡିପେଣ୍ଡ। ତମେ ଯଦି I side ନ ରଖିବ ଠିକ ସେ, ତ ଡଟ୍ ବଲ୍ ହିଁ ମିଳିବ। ତ ଏଇଟା ଫାଷ୍ଟ ତ ଜଣେଇବି ଯେ ଫାଷ୍ଟ ଜଣେଇବି ବ୍ୟାଟ୍ସମ୍ୟାନ ମାନଙ୍କୁ ଯେ କିଛି ନା କିଛି ବଲ୍ ଫେସ୍ କରନ୍ତୁ, ଫାଷ୍ଟ I side କରନ୍ତୁ ଯେ ହଁ, ମୁଁ ବଲ୍ ଫେସ୍ କରି ଖେଳି ପାରୁଛି।
ଆଜ୍ଞା।
ତାପରେ ନିଜର ସଟ୍ ଦେଖାନ୍ତୁ ଓ ନିଜର ନ୍ୟାଚୁରାଲ ଗେମ୍ ଖେଳନ୍ତୁ।
ଆଜ୍ଞା, ମଣିକାନ୍ତ ଲେଖିଛନ୍ତି କି "My point of view, Chinu is the best because batting, bowling and fielding top class." Right one, right one.
Command 11 ତ ବେଷ୍ଟ ଅଲରାଉଣ୍ଡର ମୋ ହିସାବରେ।
ଏବେ ଆଉ କିଛିଟା କ୍ୱେଶ୍ଚିନ୍ ଅଛି, ନେଟ୍ ପାଇଯିବ, ଆମେ ତା ଭିତରେ ସେ କ୍ୱେଶ୍ଚିନ୍ କୁ ଫଟାଫଟ ନେଇଯିବା। ଫିୟରଲେସ୍ କ୍ରିକେଟର, ଫିୟରଲେସ୍ କ୍ରିକେଟ ତାବଡ଼ତୋଡ଼। ଆମେ ରିଷଭ ପନ୍ତକୁ ଦେଖିଛେ, ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିଛେ ଇଣ୍ଟରନ୍ୟାସନାଲ କ୍ରିକେଟ। କମାଣ୍ଡୋ 11 ଟିମ୍ ଭିତରୁ ଆପଣ କାହାକୁ ବାଛିବାକୁ ଚାହିଁବେ କି ଯିଏ ଫିୟରଲେସ୍ କ୍ରିକେଟ ଖେଳନ୍ତି?
ତ ଗଲି କ୍ରିକେଟ ତ ଟେନିସ୍ କ୍ରିକେଟ ତ ସମସ୍ତେ ଏମିତି ମାରନ୍ତି। କମାଣ୍ଡ ତ ଏମିତି ବି କୋଉ ବ୍ୟାଟ୍ସମ୍ୟାନ ନାହିଁ କି ଅଧିକ ବଲ୍ ଖେଳିକି କମ ସ୍କୋର କଲା। ତ କମ ବଲ୍ ସବୁଠୁ ତ ହଁ, ଏ ଖେଳନ୍ତି। ତ ଚୁଇଁକାଳିଆ ଯାଇକି ଗୋଟେ ପ୍ଲେୟାର, ସିଏ ମାନେ ଫିୟରଲେସ୍ ମାଡ ମାରେ, କାରଣ ସେ ତାର ଏଭ୍ରି ବଲ୍ ସିକ୍ସ ଟାଇପ ର ସେ ଖେଳେ। ସେ ଯେତିକି ସମୟ ରହିବ, ତା ଷ୍ଟ୍ରାଇକ୍ ରେଟ୍ 300 ପ୍ଲସ୍, 400 ପ୍ଲସ୍।
ଆଜି ବି ଗୋଟେ ମ୍ୟାଚ୍ ମନେ ଅଛି, ଡୁବୁରି ପ୍ରିମିୟର ଲିଗ ମୁଁ ଯାଇଥିଲି କମେଣ୍ଟ୍ରି କରିବାକୁ, ଯୋଉଠି କମାଣ୍ଡୋ 11 ର ବହୁତ ସାରା ପ୍ଲେୟାର ଯାଇଥିଲେ।
ରାଉଣ୍ଡ ଅନ୍ ସାଇଡ।
ବହୁତ ଅଲଗା ଟାଇପର ବ୍ୟାଟିଂ କରିଥିଲେ। ମାନେ ଏତେ ବଡ ବାଉଣ୍ଡ୍ରି, ତାପରେ ବି ଦେଖିବେ ତାଙ୍କର ଯୋଉ ଫିୟରଲେସ୍ କ୍ରିକେଟ ଥିଲା, reverse sweep, reverse sweep, switch hit, switch hit, bowler ମାନଙ୍କୁ ପିକ୍ କରିକି ସେ ଛକା ଚାରି ଖାଲି ସୁଇଚ୍ ହିଟ୍ ରେ ମାରୁଥାନ୍ତି। ତ ସେଟାକୁ କୁହାଯାଏ ଫିୟରଲେସ୍, ଯୋଉଠିକି ଆମେ ଚୁଇଁ କାଳିଆର ବ୍ୟାଟିଂ ରେ ଦେଖିଛେ। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ରାଗୁଥିବା କ୍ରିକେଟର, ଆଙ୍ଗ୍ରି କ୍ରିକେଟର କିଏ? ମାନେ ମ୍ୟାଚ ହାରିଗଲେ ବହୁତ ରାଗ ଆସେ ତାଙ୍କୁ। ଆଙ୍ଗ୍ରି କ୍ରିକେଟର କମାଣ୍ଡୋ 11 ଟିମ୍ ଭିତରେ କାହାକୁ ଆପଣ ବାଛିବେ?
ଆଙ୍ଗ୍ରି ବେଶୀ ଗଣେଶ, ଯିଏକି ସାଙ୍ଗେ ସାଙ୍ଗେ ଅପସେଟ୍ ହେଇଯାଏ ମ୍ୟାଚ୍ ହାରିଲା ପରେ। ଆଉ ସମସ୍ତେ ବୁଝାନ୍ତି, ହଁ, ସେମିତି ମ୍ୟାଚ୍ ହୁଏ, କିନ୍ତୁ ଗଣେଶ ଟିକେ ରାଗିଯାଏ। କମାଣ୍ଡ 11ରେ।
ଆମେ ଜାଣିଲେ କି ଇଏ ଯୋଉ ଆଙ୍ଗ୍ରି କ୍ରିକେଟର ଭିତରେ ଗଣେଶଙ୍କ ନାଁ ଉପରେ ଆସିବ। ଓବାମାଙ୍କର ମ୍ୟାଚ ରୁଟିନ, ଗେମ୍ ପ୍ଲାନ ଓବାମା କୋଉ ହିସାବରେ ବନେଇଥାନ୍ତି ଯେତେବେଳେ ମ୍ୟାଚ ପୂର୍ବରୁ? ମ୍ୟାଚ ରୁଟିନ କଣ ଥାଏ ଓବାମାଙ୍କର ମାଇଣ୍ଡ ସେଟ୍?
ସେମିତି କିଛି ନଥାଏ। କମାଣ୍ଡ 11 ଖେଳିଲା ବେଳେ ତ ସମସ୍ତଙ୍କ ସପୋର୍ଟରେ ଖେଳୁ ଆଉ ମାଇଣ୍ଡ ସେଟ୍ ରୁହେ ଯେ ଫାଷ୍ଟ ବ୍ୟାଟିଂ କରିବୁ ଆଉ କମ ସେ କମ 120, 130 ସ୍କୋର କରିବୁ, ସେଇଥିରେ ଆମେ ଡିଫେଣ୍ଡ କରିଦବୁ ଅଗେନଷ୍ଟ ଟିମକୁ।
ଆଜ୍ଞା, ତ ଡେବ୍ୟୁ ମ୍ୟାଚ, ସବୁ ଖେଳାଳି ମାନଙ୍କର ଗୋଟେ ଗୋଟେ ଡେବ୍ୟୁ ମ୍ୟାଚ ଥାଏ, ପ୍ରଥମ ମ୍ୟାଚ। ଆମେ ଜାଣିବାକୁ ଚାହିଁବୁ, ଓବାମାଙ୍କର ପ୍ରଥମ କ୍ରିକେଟ ମ୍ୟାଚ, କ୍ରିକେଟ ଟୁର୍ଣ୍ଣାମେଣ୍ଟର କୋଉ ଟିମ୍ ଏଗନେଷ୍ଟରେ ଓବାମା ଖେଳିଥିଲେ ଆଉ ସେ ମ୍ୟାଚରେ ସେ କେତେ ୱିକେଟ ନେଇଥିଲେ କି କେତେ ରନ୍ ବନେଇଥିଲେ? ପ୍ଲିଜ ଟିକେ ମନେ ପକେଇକି ସେ ଜିନିଷଟା ଆପଣ କହିବେ।
ମାନେ ଏମିତି ଫୁଲ କ୍ରିକେଟ ନା କମାଣ୍ଡ 11 ଫାଷ୍ଟ?
ଚାଲନ୍ତୁ, କମାଣ୍ଡୋ 11 ପାଇଁ ହିଁ କହିଦିଅନ୍ତୁ।
ମେନ୍ କଥା, ଫୁଲ କ୍ରିକେଟ ଟିମ୍ ହେଲେ ତ ମୁଁ ଫାଷ୍ଟ ମୋ I card match ଖେଳେ। ସେତେବେଳେ ମାନେ ଖେଳ ଷ୍ଟାର୍ଟ କରିଥିଲି, ସେମିତି ତ ମନେ ନାହିଁ, ସାୟଦ 10 ବର୍ଷ ଖେଳିଥିଲି, କିନ୍ତୁ ଏମିତି ମନେ ନାହିଁ, କିନ୍ତୁ ଖେଳେ ବଡ ପିଲାଙ୍କ ସହିତ ମିଶିକି। ଏବେ କମାଣ୍ଡ 11ରେ ଫାଷ୍ଟ ମ୍ୟାଚ୍ ତ ଖେଳିଥିଲୁ କୋଉଟା, କମାଣ୍ଡ 11 ଫାଷ୍ଟ ମ୍ୟାଚ୍ ଥିଲା ଯେତେବେଳେ ଲକଡାଉନ ଚାଲିଥିଲା। ସେ ଟାଇମରେ ଆମେ ପେଟ୍ ମ୍ୟାଚ୍ ସାୟଦ ଖେଳୁଥିଲୁ କଟକରେ ଯାଇକି। ମାନେ ସେତେବେଳେ ମୁଁ ଚିହ୍ନା ହେଇନଥିଲି ଯେ ଏଇ ଜଗନ, ବାବୁନି, ଚିନୁ, ଟୁନା ଭାଇ, ଏମାନଙ୍କ ସହିତ ଏତେ ମିକ୍ସ ନଥିଲି। ମତେ ଗଣେଶ ଆଉ ଖୋର୍ଦ୍ଧା ଲିପନ ସାଙ୍ଗରେ ମୁଁ ଯାଇ ଖେଳେ। ସେଇ ଟାଇମରେ ଖେଳିଲା ବେଳେ ପେସ୍ ବୋଲିଂ କରେ, ତ ମୋ ବଲ୍ ସ୍ପିଡ କରେ ଟିକେ ପେସ୍ ରେ, ତ ସମସ୍ତେ ପସନ୍ଦ କରିଥିଲେ, ହଁ, ଏକ୍ସଟ୍ରା ପେସ୍ ଅଛି ତ ଭଲ ଖେଳିବ। ତାପରେ ଫାଷ୍ଟ ମ୍ୟାଚ୍ କମାଣ୍ଡ 11 ଥିଲା ସେଇ ଭିତରେ ଗୋଟେ ଜାଗାଟେ କେନ୍ଦ୍ରାପଡାର, ଯାହାକି ଆମେ ହାରିଥିଲୁ କ୍ୱାର୍ଟର ଫାଇନାଲ। ମାନେ କମାଣ୍ଡ 11 ପ୍ରଥମ ଟୁର୍ଣ୍ଣାମେଣ୍ଟ, ଫାଷ୍ଟ ମ୍ୟାଚ୍ ସାର୍ 200 ପ୍ଲସ୍ ସ୍କୋର କରିଥିଲୁ, ଟ୍ୱିଙ୍କଲ 100 ମାରିଥିଲା। ସେକେଣ୍ଡରେ ବ୍ୟାଟିଂ ବିପର୍ଯ୍ୟୟ ଘଟିଲା, ତ ସାୟଦ 70 ସ୍କୋର କରିଥିଲୁ, ହାରି ଯାଇଥିଲୁ କମାଣ୍ଡର। ସେଥିରେ ଭୂମିକା କିଛି ନଥିଲା। ଯଦି କିଛି ଭଲ ଭୂମିକା ଥାନ୍ତା ତ ଏମିତି ମ୍ୟାଚ୍ ଲସ୍ ହେଇନଥାନ୍ତା। ତାପରେ ସାୟଦ ମାହାଙ୍ଗା ଖେଳିଲୁ, ତାଙ୍କର ଆଜ ମିଡିୟମ ମାନେ ପରଫର୍ମାନ୍ସ ଭଲ ଠିକ ଠାକ ଥିଲା। ତାପରେ କଣ୍ଟିନ୍ୟୁ ଏମିତି ଚାଲିଲା। ଆଉ ଗୋଟେ ବଡ ଇନିଂସ ଥିଲା ମୋର ରାହାମାରେ, ଫାଇନାଲ ମ୍ୟାଚ୍ ଥିଲା, ଚୁଇଁକାଳିର ମ୍ୟାଚ୍ ଥିଲା। ସେ ଲେଟ୍ ଆସିକି ପହଞ୍ଚିଥିଲା ଆଉ ସେ ଗଣେଶ ଓପନିଂ କରିଥିଲା ସେ ମ୍ୟାଚ୍, ପିନୁ ଭାଇ ସ୍କୋର କରିଥିଲା 30-40, ଚୁଇଁକାଳିଆ 30। ଆଉ ଲାଷ୍ଟ 8 ନମ୍ବର ୱିକେଟ ପାର୍ଟନରସିପ ସେ ବାବୁନି ମୋର ଥିଲା, ସାୟଦ 25-26 ବଲରେ 89 ପାର୍ଟନରସିପ କରିଥିଲୁ। ଆଉ ମୁଁ କୁଇକ୍ ମାନେ
ମୋ ଫ୍ରେଣ୍ଡସ୍ ଯାଇଥିଲେ ସେ ମ୍ୟାଚ୍ ଦେଖିବାକୁ ଆଉ ସେ ମ୍ୟାଚ୍ ଦେଖିକି ଆସି ମତେ ସେ କହିଥିଲେ କି ଓବାମାଙ୍କର ଆଉ କାହାର ଗୋଟେ ପାର୍ଟନରସିପ ବନିଥିଲା, ଲାଷ୍ଟ ୱିକେଟ ପାର୍ଟନରସିପ ଥିଲା ଆଉ ସେଠି ସେ ବହୁତ ଭଲ ବ୍ୟାଟିଂ କରିଥିଲେ, ଯୋଉଥିପାଇଁ ସେ ଚମ୍ପିଆନ ହେଇଥିଲେ କ୍ରିକେଟ ଗ୍ରାଉଣ୍ଡରେ।
ସେ ମ୍ୟାଚ୍ 200 100 ସ୍କୋର ହେଇଯାଇଥିଲା ସାୟଦ, କିନ୍ତୁ ପାର୍ଟନରସିପ ବାପୁନ ମୋର ଥିଲା, ଯାହାକି 89 କି 88 ଥିଲା, ମାନେ ଜଷ୍ଟ 25-26 ବଲରେ। ତାପରେ ବୋଲିଂ ଆଟାକ୍ ବି ସେଦିନ ଭଲ ଥିଲା, ମୁଁ 5 ୱିକେଟ ନେଇଯାଇଥିଲି ସେଇ ମ୍ୟାଚ୍।
ୱିକେଟ ଅଲ୍, ବହୁତ ବଡ achievement।
ସେଇ ଦିନଟା ବହୁତ ଭଲ ଦିନଟା ଥିଲା ମୋ ପାଇଁ।
ନିଶ୍ଚିତ ଭାବରେ, ଆମେ ଯେତେବେଳେ ବ୍ୟାଟ୍ସମ୍ୟାନଙ୍କର ସେଞ୍ଚୁରୀ ହୁଏ, ଆମେ ବହୁତ ତାଳି ମାରୁ। ସେମିତି ବୋଲର ମାନଙ୍କ ପାଇଁ 5 ୱିକେଟ ମାନେ ପଞ୍ଝା ଖୋଲିବା ବହୁତ ବଡ କଥା ହେଇଥାଏ ତାଙ୍କ କ୍ରିକେଟ ପାଇଁ। ଚାଲନ୍ତୁ, ଆମେ ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍ ନେଇକି ଆସିବା ଇଣ୍ଟରନ୍ୟାସନାଲ କ୍ରିକେଟ ଉପରେ। ତାପରେ ଆମେ ସେଟା ସେ ସେଗମେଣ୍ଟର ନାଁ ମୁଁ ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିକେଟର ସବୁଠାରୁ ବେଷ୍ଟ ପ୍ଲେୟାର ଓବାମା କାହାକୁ ବାଛିବେ ଇଣ୍ଡିଆ ଟିମ୍?
ମୁଁ ତ ମୋର ଯେତେବେଳେ ମୁଁ କ୍ରିକେଟ ଷ୍ଟାର୍ଟିଂ କରିଥିଲି, ମୁଁ ସଚିନ, ଗଡ ଅଫ କ୍ରିକେଟ, ଯାହାକୁ ମୁଁ ପସନ୍ଦ କରେ। ତାପରେ ସେକେଣ୍ଡ ତ ଖେଳ ବିଷୟରେ ମୁଁ ନିଜେ ଖେଳି ଜାଣିଲି କଲି, ତ ଧୋନି all time favourite. Mahendra Singh Dhoni.
सच महेंद्र सिंह धोनी। पहले तो सचिन रमेश तेंदुलकर, फिर महेंद्र सिंह धोनी, दो लेजेंडरी क्रिकेटर का आप बहुत बड़ा फैंस हो। तो फिर हम अभी वो शुरुआत करते हैं क्रिकेट वानी क्लास। इस पे रहेगा इंटरनेशनल क्रिकेट के ऊपर क्वेश्चन, पांच क्वेश्चन। देखते हैं आप कहां तक पांच क्वेश्चन का सही जवाब दे पाते हैं। पहला क्वेश्चन आपके लिए, जब आप सचिन तेंदुलकर का बहुत बड़ा फैंस हो तो फिर ये बता सकते हैं, सचिन तेंदुलकर का सबसे हाईएस्ट स्कोर क्या है?
200 ODI versus South Africa.
किस टीम के खिलाफ आया था?
South Africa.
I am right. Number one question tick mark आपने लगाया। नंबर 2, महेंद्र सिंह धोनी के कप्तान पे जब 2007 T20 world cup खेलने के लिए रवाना हुआ भारतीय टीम, तब वह टीम पे एक ऐसा खिलाड़ी था जो शायद एक मैच विनर, शायद man of the match, man of the tournament नहीं थे, लेकिन उन्होंने बहुत बढ़िया काम किया था। मैं पाकिस्तान का मैच के बारे में आपको सवाल करूंगा। जो पाकिस्तान का मैच हुआ था, जब वो बोल्ड आउट हुआ था, वहां पे तीन बल्लेबाजों ने गेंदबाजी की थी। तीन बल्लेबाजों ने गेंदबाजी की थी। ऊपरी क्रम यानी कि ओपनिंग बैट्समैन, जैसे दो बैट्समैन थे जो ओपन करते थे, वो दो बल्लेबाज का नाम क्या है?
ବୋଲିଂ ବୀରେନ୍ଦ୍ର ସେହୱାଗ।
Yes.
Robin Uthappa.
Yes, right. ଦ୍ୱିତୀୟ କ୍ୱେଶ୍ଚିନ୍ ରେ ବି ଆପଣ ଠିକ ଆନ୍ସର ଦେଇଛନ୍ତି। ତ ମହେନ୍ଦ୍ର ସିଂ ଧୋନିର ଆପଣ ଏତେ ଯେହେତୁ ବହୁତ ବଡ ଫ୍ୟାନ୍ସ, ତାହେଲେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି କି ମହେନ୍ଦ୍ର ସିଂ ଧୋନିଙ୍କର ହାଇ ସ୍କୋର କେତେ?
183 versus Sri Lanka.
ଆସିଥିଲା?
ଶ୍ରୀଲଙ୍କା।
ଶ୍ରୀଲଙ୍କା। ଚାଲନ୍ତୁ, ନମ୍ବର 3 ବି ଆପଣ ପାସ୍ କରି ଯାଇଛନ୍ତି। ଏବେ ଆଇପିଏଲ ଉପରକୁ ଆସିବା। ଆଇପିଏଲ ଉପରକୁ ଯଦି ଆସିବା, ତାହେଲେ ମହେନ୍ଦ୍ର ସିଂ ଧୋନିଙ୍କ team Chennai super Kings. Chennai super Kings ର ଯାହାକୁ ଆମେ କହିଥାଉ କି ମିଷ୍ଟର ଆଇପିଏଲ, ସେ ମିଷ୍ଟର ଆଇପିଏଲ ଙ୍କ ନାଁଟା ଆପଣ କହିବେ। ଏଟା ଟିକେ ସହଜ କ୍ୱେଶ୍ଚିନ୍, କିନ୍ତୁ ସେ ପ୍ଲେୟାରଙ୍କ ନାଁ।
ସୁରେଶ ରାଇନା।
ସୁରେଶ ରାଇନା, क्या कहना! ନିଶ୍ଚିତ ଭାବରେ ଚତୁର୍ଥ ନମ୍ବର କ୍ୱେଶ୍ଚିନ୍।
ସେ ବି ମୋ ସିଏସକେ ମୋ ଫେଭରାଇଟ ପ୍ଲେୟର ସୁରେଶ ରାଇନା।
ସୁରେଶ ରାଇନା is ବହୁତ ବହୁତ ବଢିଆ ପ୍ଲେୟାର ସିଏ। ଏଟା ଯୋଉ ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଏଟା ଟିକେ କଷ୍ଟିକିଆ ରହିବ, ଆପଣଙ୍କୁ ଟିକେ ମାଇଣ୍ଡ ଖର୍ଚ୍ଚ କରିବାକୁ ପଡିବ। ଗୋଟେ ବୋଲର ଗୋଟେ ବୋଲର ଯିଏ ଟେଷ୍ଟ କ୍ରିକେଟରେ 10ଟି ୱିକେଟ ନେଇଛନ୍ତି।
ଆଉ ଟ୍ରାଏ କରିବି ଆଉ। ଅନିଲ କୁମ୍ବଲେ।
କୋଉ ଟିମ୍ ଏଗନେଷ୍ଟରେ ନେଇଛନ୍ତି?
ପାକିସ୍ତାନ।
अरे वाह वाह वाह, तालियां लगनी चाहिए जितने भी हमारे दर्शक है भाई। याददाश्त भी मजबूत है Obama का।
Thank you.
चलिए, यहाँ तक हमारा जो सवाल जवाब का सिलसिला था, ये खत्म हुआ।
Thank you भाई।
तो ओबामा के लिए मैं कुछ लिखा हूँ, उसको मैं सुनाना चाहूंगा और प्लीज ओबामा, आप जो मेरे कमेंट्री को फॉलो करते हैं और बहुत सुनते हैं मेरे कमेंट्री को, ये जो मैं एक शायरी बोलूंगा और उस शायरी का जो अंतिम फेज रहेगा, आप उसको पूरा करना, ठीक है? जब भी मेरा कमेंट्री आप सुनते हैं, ଯଦି ମୋ କମେଣ୍ଟ୍ରି ଆପଣ ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗୋଟେ ସାଇରୀ କହିବି। ସେ ସାଇରୀର ଲାଷ୍ଟ ପୋଜିସନ ଟା ଯୋଉଠି ରହିବ, ସେଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡିବ, ଠିକ ଅଛି?
ଟ୍ରାଏ କରିବି ଆଉ।
କୋଉ ପ୍ଲେୟରଙ୍କ ନାଁ ନିଅନ୍ତୁ, କିନ୍ତୁ ଆପଣଙ୍କୁ ସେଟା ଫିଲ୍ଅପ୍ କରିବାକୁ ପଡିବ।
ଟ୍ରାଏ କରିବି।
ना सवाल समझते हैं, ना जवाब समझते हैं, ना सवाल समझते हैं, ना जवाब समझते हैं। 1300 करोड़ क्रिकेट प्रेमी किस खिलाड़ी को क्रिकेट का नवाब समझते हैं? उस खिलाड़ी का नाम लीजिए। ये डायलॉग है किस खिलाड़ी के नाम पे?
I think Virat Kohli.
वाह, आउटस्टैंडिंग! यस, आपने सही फरमाया यार। ये तो फिर क्रिकेट वाणी को आप जरूर एक पसंद करते हैं, ये मेरे को पता चल गया। और एक, किस बल्लेबाज के खिलाफ, जब आप कमेंट्री सुनते हैं, किस बल्लेबाज के खिलाफ विवेक राजदान ने ये शायरी को अर्ज किया था उनके सामने, बल्लेबाज का इस पारी को आप क्या मूल लगाएंगे, कि बल्लेबाज का इस पारी को आप क्या मूल लगाएंगे, तोलेंगे तो तोलते ही रह जाएंगे, क्योंकि ये जो पारी खेला है ये अनमोल पारी है। वो बल्लेबाज का नाम क्या था? ये डायलॉग और एक बार मैं आपको बता दूं, बल्लेबाज का इस पारी को, बल्लेबाज का नाम मैंने नहीं बताया, सिर्फ बल्लेबाज बताया। इस बल्लेबाज का इस पारी को क्या मूल लगाएंगे, तोलेंगे तो तोलते ही रह जाएंगे, क्योंकि ये जो पारी खेला है ये एक अनमोल पारी है।
शायद विराट कोहली होंगे।
नो, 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 ये अजिंक्य रहाणे, जब इन्होंने शतक जड़ा था टेस्ट क्रिकेट पे, उन्होंने में एक बढ़िया शायरी अर्ज किया था उनके लिए।
हाँ, इंग्लैंड में।
चलिए, बहुत सारे सवाल का सही जवाब दिया, इसीलिए बहुत बहुत धन्यवाद आपको।
ठीक से यार।
क्रिकेट का नॉलेज आपके अंदर कूट कूट कर भरा हुआ है, इस पे कोई डाउट ही नहीं है। लेकिन मैं कुछ तैयारी करके लेके आया हूं जो मैं आपको बताना चाहूंगा। पाइका कुल का वो जो हाफ सेंचुरी था, वो शायद मेरा best, one of the best Obama का बैटिंग को देखते हुए कि काम ऐसा करो जैसे नाम हो जाए, नाम ऐसा करो नाम सुनते ही काम हो जाए। काम नाम के बीच पे बनाया है अपनी पहचान, उस जनाब का नाम है ओबामा भाईजान, सबका मामा ओबामा। दिन पे सूरज चमकता है, रात पे चांद, कि दिन पे सूरज चमकता है, रात पे चांद, बिस्वाड़ी की इस मैदान पर चमका है ओबामा भाईजान। कैसा लगा आपको?
Thank you भाई, thank you very much.
तो ये मेरा दो शायरी था जो आपके लिए, तो बहुत बहुत शुक्रिया, बहुत बहुत बड़ा thank you तो बोलना चाहूंगा। और इस साल कमांडो 11 के लिए आप खेल रहे हैं, ये कंफर्म?
ଯଦି ଖେଳିବି ତ ଭାବିଛି କମାଣ୍ଡ 11 ଖେଳିବି। ତାପରେ ଏପଟେ ମୋର ଆଉ ଗୋଟେ ଟିମ୍ ଅଛି ମହାଲକ୍ଷ୍ମୀ 11, ଯାହାକି ସେ ଜର୍ସି, ନ୍ୟୁ ଜର୍ସି ଏବେ ପିନ୍ଧିଛି।
କମାଣ୍ଡୋ ଚ୍ୟାଲେଞ୍ଜ କରିଛି, ଗୋଟେ ଟିମ୍ ଚ୍ୟାଲେଞ୍ଜ କରିଛି କି ଯଦି ସେ ଟିମ୍ ଏଗନେଷ୍ଟ ରେ ମ୍ୟାଚ ହଉଛି କମାଣ୍ଡୋ 11 ର, ତ କମାଣ୍ଡୋ 11 କୁ ଯେମିତି ହେଲେ ସେ ମ୍ୟାଚ ଜିତିବାକୁ ପଡିବ।
ସେଟା ବ୍ରହ୍ମପୁର।
ସେ ଟିମ୍ ହଉଛି ଲିଟୁ ୱାରିୟର୍ସ।
ଲୁଟୁଆରେ ଅନୁଗୁଳ ଡିଷ୍ଟ୍ରିକ୍ଟ ରେ ଲୁଟୁଆରେ ସବୁଠୁ ବହୁତ ଭଲ ଭଲ ଟିମ୍, ମାନେ ବହୁତ ଭଲ ଟିମ୍।
ଆଜ୍ଞା।
ତ ସେ ଟପ୍ ଟିମ୍ ରେ ରହିବ ଲୁଟୁଆରିୟର୍ସ ମୋ ହିସାବରେ। ତ କମାଣ୍ଡ ଲୁଟୁଆର୍ସ ଖେଳିଲେ ତ ମ୍ୟାଚ୍ 50-50 ହିଁ ରହିବ। ତାପରେ ମ୍ୟାଚ୍ ଖେଳ ସରିଲା ପରେ ଜଣା ପଡିବ କିଏ ଚାମ୍ପିୟନ। କାଲି ଏ ପ୍ରିଭିୟସ ମ୍ୟାଚ୍ କାଲି ଯୋଉ ଥିଲା ବ୍ରହ୍ମପୁରରେ, ତ ଏମିତି କିଛି ପିଲା କମେଣ୍ଟ କରିଥିଲେ କମାଣ୍ଡ ଗ୍ରୁପରେ କି ଆମେ ଗଣେଶର ମୋର ଏଗନେଷ୍ଟ ଖେଳୁଥିଲୁ, ସେପଟେ ଚୁଇଙ୍କିଳା ଜଗନ ଚିନୁ ଏଗନେଷ୍ଟ ଥିଲେ। ତ ଜଣେ କମେଣ୍ଟ କରିଥିଲା କି କଣ ଏଇ ମ୍ୟାଚ୍ ହାରିଲା ପରେ ସେମାନେ କମାଣ୍ଡରେ କିଛି ଫରକ ପଡିବ? କିନ୍ତୁ ସେମିତି କିଛି ଫରକ ପଡିବନି। ତ ସେମାନେ ଖେଳୁଥିଲେ ଗୋଟେ ଏପଟେ, ଆମେ ଖେଳୁଥିଲୁ, ତ ଏଇଟା ଆଇପିଏଲ ଟାଇପର ଆମେ ଖେଳୁଥିଲୁ। ତ ନିଜ ଟିମ୍ ପିଲା, ତ ସେପଟେ କିଛି ଆମେ ଏପଟେ କିଛି ଖେଳୁଥିଲୁ। ତ ଆମ ଟିମ୍ ଯେତେବେଳେ ହେବ ଇଣ୍ଡିଆ ଟିମ୍ ପରି, ତ ସବୁ ସମାନ।
ନିଶ୍ଚିତ ଜଣେ ଲେଖିଛନ୍ତି ଆପଣ କି ଲୁଟୁ ୱାରିୟର୍ସ ଅନୁଗୁଳ।
ଭାଇଙ୍କୁ କୁହା।
ନିଶ୍ଚିତ ଭାବରେ ଏଇ ମ୍ୟାଚ ର ଆମେ ୱେଟ୍ କରିବା କି ଲୁଟୁ ୱାରିୟର୍ସ ସାମ୍ନାରେ କମାଣ୍ଡୋ 11।
ଏବେ ମୁଁ ଜଣେଇ ଦଉଛି ଯେ ସାୟଦ ଏବେ କିଛି ଦିନ ଭିତରେ ଲୁଟୁଆରେ ସହ ଆମର ଗୋଟେ ମ୍ୟାଚ୍ ଅଛି, ମାନେ ଏମିତି ପ୍ରାକ୍ଟିସ ମ୍ୟାଚ୍ ଗୋଟେ ଅଛି। ଯାହାକି ମତେ କଲ୍ ଆସିଥିଲା ଆମ କମାଣ୍ଡୋ ଟିମ୍ ତରଫରୁ। ସେଇଟା ଅଛି ସାୟଦ ଏବେ କିଛି ଦିନ, 10 ଦିନ ଭିତରେ। ଏଇନା ଲକଡାଉନ ଚାଲିଛି, କରୋନା ଟାଇମ, ତ ପ୍ରାକ୍ଟିସ ମ୍ୟାଚ୍ ବହୁତ ଲୁଚିକି ହିଁ ହଉଛି। ହବାର ଅଛି ଏବେ ମୁଁ ଶୁଣିଥିଲି ଆଉ।
ଦେଖାଯାଉ ସେ ମ୍ୟାଚରେ ବେଷ୍ଟ ଅଫ ଲକ୍ ଓବାମାଙ୍କୁ, କମାଣ୍ଡୋ 11 ଟିମ୍ କୁ, ଲୁଟୁ ୱାରିୟର୍ସ କୁ ହରେଇକି ସାୟଦ ସେ ମୁଁହ ତୋଡ ଜବାବ ଦିଅନ୍ତୁ, ଏଟା ଆମର ଇଏ ରହିବ। କିନ୍ତୁ ସେପଟେ ବି ଆମେ ଲୁଟୁ ୱାରିୟର୍ସ କୁ ସେତିକିଟା ଆମେ ଶୁଭକାମନା ଦବା କି କମାଣ୍ଡୋ 11 ଏମିତିକା ଗୋଟେ ଷ୍ଟ୍ରଙ୍ଗ ଟିମ୍ କୁ ସିଏ ବି ସେତିକିଟା ଚ୍ୟାଲେଞ୍ଜ ଦିଅନ୍ତୁ। କିନ୍ତୁ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, କେବେ ଆପଣ ଡ୍ୟୁସ୍ ବଲ୍ କ୍ରିକେଟ ଖେଳିଛନ୍ତି, ରିଅଲ କ୍ରିକେଟ ଖେଳିଛନ୍ତି?
ନୋ, କେବେ ନାହିଁ।
କେବେ ଖେଳିବାକୁ ମନ କରିଛନ୍ତି କି ନାଇଁ, ଆରେ ୟାର ମତେ ଡ୍ୟୁସ୍ ବଲ୍ ବି ଖେଳିବାର ଅଛି?
ହଁ, ଯେତେବେଳେ, ହଁ, 2-3 ବର୍ଷ ପୂର୍ବରୁ ସାୟଦ ଭାବିଥିଲି ମୁଁ ଯାଇକି ଡ୍ୟୁସ୍ ପ୍ରାକ୍ଟିସ କରିବି ଆଉ ମାନେ ଗୋଟେ କ୍ଲବରେ ଆଡମିସନ କରିକି ପ୍ରାକ୍ଟିସ କରିବି। ତାପରେ ମୋର ଏମ୍ କିଛି ଅଲଗା ଥିଲା କି ମୁଁ ନା ଜବ୍ କରିବି, ମାନେ ମୋର ପୋଲିସରେ ଯିବାକୁ ବହୁତ ଇଚ୍ଛା ଥିଲା ପିଲାବେଳୁ।
ହଁ ହଁ ଆମେ ଜାଣିଛୁ।
ତାପରେ ମୁଁ ସେଇଟା କିଛି ପ୍ରୋବ୍ଲେମ ସହ ସେମିତି ହେଇପାରିଲାନି। ତ ତାପରେ ଏମିତି ସେଥିପାଇଁ ସେ ଏମ୍ ଟା ସେଇଟା ଥିଲା ବୋଲି ଖେଳରେ ଏତେ ଧ୍ୟାନ ଦେଇନଥିଲି। ଏମିତି ଗଲି କ୍ରିକେଟ ଖେଳେ, ମାନେ ଏମିତି ଯେମିତି ଖେଳୁଛି ସେମିତି ଖେଳେ ଆଉ।
ଓକେ ଓବାମା, ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଆମେ ଚେଷ୍ଟା କରିବୁ କି ଆପଣଙ୍କର ଯେତିକ ବି ଟିମ୍ ମେମ୍ବର ଅଛନ୍ତି, ଜଗନ, ଚୁଇଁକାଳିଆ, ବାଲିଆ ରାଜା, ଆମେ ତାଙ୍କୁ ଲାଇଭରେ ନେଇକି ଆସୁ ଆଉ ତାଙ୍କ ବିଷୟରେ ଆପଣଙ୍କ ର ଚର୍ଚ୍ଚା ଆମେ ଶୁଣୁ, କାହିଁକି ନା ଆପଣ ବହୁତ ଭଲ ଭାବରେ ଯେତେ କୋଶ୍ଚିନ୍ ଥିଲା ଆପଣଙ୍କ ଟିମ୍ ଉପରେ, ଇଣ୍ଟରନ୍ୟାସନାଲ କୋଶ୍ଚିନ୍ ଉପରେ ଆପଣ ବହୁତ ଭଲ ଭାବରେ ସବୁ ଆନ୍ସର ଦେଇଥିଲେ। ତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଗୁଫ୍ତଗୁ କରିବାର ଆଉ କଥାବାର୍ତ୍ତା ହବାର। ନିଶ୍ଚିତ ଭାବରେ ଗୋଟେ ଚିର ସ୍ମରଣୀୟ ଇଏ ଗୋଟେ ଆମର ଲାଇଭ ରହିଲା। ନିଶ୍ଚିତ ଭାବରେ ମୁଁ ଆକୁ ଫେସବୁକ ରେ ସେୟାର କରିବି। ଆପଣ ବି ଇଏ ଲାଇଭ କୁ ନିଶ୍ଚିତ ଭାବରେ ସବୁ ଜାଗାରେ ସେୟାର କରନ୍ତୁ। ଆଉ ଓବାମାଙ୍କର ଇଏ ଯୋଉ କ୍ରିକେଟ ନଲେଜ ଥିଲା, କିଛି ବି ଶିଖିବାକୁ ମିଳିପାରିବ ଆପଣଙ୍କୁ, ଯେତେ ବି ୟଙ୍ଗଷ୍ଟର ମାନେ ଦେଖୁଛନ୍ତି। ତ ଗୋଟେ ଜିନିଷ କହିବି, thank you very much ଆପଣଙ୍କର ସମୟ ଦେଇଥିବାରୁ। ଆଉ ଦେଖା ହବ ଏ କ୍ରିକେଟ ସିଜନ ରେ, ଆଉ ଏମିତି ସପୋର୍ଟ କରିଥାନ୍ତୁ।
Thank you ଭାଇ।
ଆଉ କ୍ରିକେଟ ବାଣୀ ବିଷୟରେ ଆପଣ ବାସ୍ ଖାଲି ଏ ଯୋଉ ଲାଇଭ ରେ ଆମ ଦର୍ଶକ ବନ୍ଧୁ ମାନଙ୍କୁ ଯାହା ଆପଣଙ୍କ ମନକୁ ଆସୁଛି କ୍ରିକେଟ ବାଣୀ ବିଷୟରେ ଆପଣ କହିପାରିବେ।
କ୍ରିକେଟ ବାଣୀ ତ ମୁଁ ଯେତେବେଳେ ଫାଷ୍ଟ ଫଲୋ କରିଥିଲି, ତ ସେଇଥିରୁ ମୋ ନିଜ ଭିଡିଓ ମାନେ ଡାଉନଲୋଡ କରିକି ନିଜେ ମୁଁ ଷ୍ଟାଟସ ଦିଏ। ତ ସମସ୍ତେ ଭଲ ପାଇବା ଦିଅନ୍ତି ନା, ଏତେ ଭଲ କମେଣ୍ଟ ଆସୁଛି, କିଏ ମାନେ ତତେ ମାନେ ଏତେ ଟେକିକି କହୁଛନ୍ତି, ଆଉ ଖେଳ ମାନେ ଏମିତି କମେଣ୍ଟ କରନ୍ତି ନା, ଖେଳ ନାହିଁ ତୋର, ଆଉ ଏମିତି କେତେ କମେଣ୍ଟ ହେଇଛି ଇଏ ସେ। କିନ୍ତୁ ଆପଣ କମେଣ୍ଟ କି ସମସ୍ତେ ପସନ୍ଦ କରନ୍ତି, ମାନେ ବହୁତ ଭଲସେ ହିନ୍ଦୀ ସେ ହିନ୍ଦୀରେ କୁହ ନା, ତ ସେଇଟା ସମସ୍ତେ ପସନ୍ଦ କରନ୍ତି। ତାପରେ ଏମିତି ବି ଅଛି, ଟାଇମ ଅଛି ଯେ କିଛି ଲୋକ ପିଲା କୁହନ୍ତି ଯେ ହଁ, ୟୁଟ୍ୟୁବରେ ଆସୁଛି ଓବାମା, ସେଇଟା ଦେଖିବା, ସେତେବେଳେ ଖୁସି ଲାଗେ। ସେ ତମେ
ଚାଲନ୍ତୁ, ଆଜ୍ଞା ଆଜ୍ଞା
ଯେଟା କ୍ରିକେଟ ବାଣୀ ହିଁ ଏଇଟା କରିପାରିଛି, ୟୁଟ୍ୟୁବ ମାନେ ୟୁଟ୍ୟୁବ ଷ୍ଟାର ଗୋଟେ, ଏଇଟା କ୍ରିକେଟ ବାଣୀ ହିଁ କରିଛି।
ଆଜ୍ଞା, thank you. Last ମୁଁ ଆପଣଙ୍କୁ ସବୁ କ୍ୱେଶ୍ଚିନ୍ ପଚାରିଦେଲି, କିନ୍ତୁ ଆପଣଙ୍କ ମେନ୍ କ୍ୱେଶ୍ଚିନ୍ ଟା ପଚାରିନି। ଆପଣଙ୍କ ମ୍ୟାରେଜ ହୋଇସାରିଛି?
ନୋ।
ଆପଣଙ୍କ କିଏ ଗାର୍ଲଫ୍ରେଣ୍ଡ ଅଛନ୍ତି?
ଏବେ ତ
ଏଇଟା ଆମ ଦର୍ଶକ ବନ୍ଧୁ ମାନେ ଜାଣିବାକୁ ଚାହୁଁଛନ୍ତି।
ଏଇଟା ତ ସମସ୍ତେ ମୋ ଟିମ୍ ମେଟ୍ ଜାଣିଛନ୍ତି, ଯାହାକୁ ମୁଁ ବହୁତ ଭଲ ପାଏ, ତାର ନାଁ ଟା ମୁଁ ଏଇଠି ଟାଟୁ କରିଛି।
Wow, this is very beautiful.
ଦେଖାଯାଉଛି? ଦେଖାଯାଉଛି?
ନାଁଟା ଆପଣ ଯଦି ନାଁ ନେଇପାରିବେ ତାହେଲେ ନାଁ ନେଇଯାଆନ୍ତୁ ଆଜି।
କିଛି ଅସୁବିଧା ନାହିଁ। ଶ୍ରୀ, ତା ନାଁ ଯାହାକି ଶ୍ରୀ, ତ ମତେ ଶ୍ରୀ ଓବାମା ନାଁରେ ଜାଣିଛନ୍ତି ଆମ ଟିମ୍ ମେଟ୍ ସବୁ।
ଆଜ୍ଞା, ତ ବହୁତ ବହୁତ ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା ରହିବ, ଯିଏ ଆପଣଙ୍କର ଲଭ, ଯିଏ ଆପଣଙ୍କର ମହବ୍ବତ, ମୁଁ ତାଙ୍କ ପାଇଁ କିଛି ଗୋଟେ, କାହିଁକିନା ଓବାମା ମୋ ପାଇଁ ଏତେ ସ୍ପେଶାଲ, ମୁଁ ଗୋଟିଏ ସାଇରୀ କହିବି, ସେଟା ଆପଣଙ୍କ ଲଭର ପାଇଁ ମୁଁ ଡେଡିକେଟେଡ କରିବି କ୍ରିକେଟ ବାଣୀ ତରଫରୁ।
ତ ସିଏ ହିଁ ତ ଅଛି।
ଆପଣ ମାନେ ସମସ୍ତେ ଶୁଣୁଥିବେ, ଯେତେ ଜଣ ଆମର ଲାଇଭ ରେ ଅଛନ୍ତି, ଯଦି ଭଲ ଲାଗିବ ନିଶ୍ଚିତ ତାଳି ଲଗେଇବେ, ଆପଣ କମେଣ୍ଟ କରିବେ।
ଗଣେଶ କମେଣ୍ଟ କରିସାରିଲାଣି ମୋ ଗାର୍ଲଫ୍ରେଣ୍ଡ ନା।
ତାଙ୍କ ନାଁଟା ଆଉ ଥରେ କହିବେ।
ଶ୍ରୀ।
ସରି?
ଶ୍ରୀ, ଶ୍ରୀ, ଶ୍ରୀ।
ଶ୍ରୀ, ଶ୍ରୀ, ଶ୍ରୀ।
ଗଣେଶ ମେନସନ
ଏଇଥିପାଇଁ
ଗଣେଶ ମେନସନ କରିଛି ନାଁଟା।
ହଁ, ମୁଁ ଦେଖିଦେଲି। ତ ଚାଲନ୍ତୁ, ଶ୍ରୀଙ୍କ ପାଇଁ ମୁଁ ଗୋଟେ ସାଇରୀ ଏବେ କହୁଛି कि मैं लिखूं तो लफ्ज हो तुम, कि मैं लिखूं तो लफ्ज हो तुम, मैं सोचूं तो ख्याल हो तुम, मैं मांगू तो दुआ हो तुम, सच कहूं तो ओबामा का मोहब्बत हो तुम। आप सिर्फ I love you बोल दीजिए उनको।
ଏଇଟା ତ ମୁଁ ସେଇଟା ଡାଉନଲୋଡ କରି ତାକୁ ହିଁ ସେଣ୍ଡ କରିବି।
ନିଶ୍ଚିତ ଭାବରେ कि मैं लिखूं तो लफ्ज हो तुम, मैं सोचूं तो ख्याल हो तुम, मैं मांगू तो दुआ हो तुम, सच कहूं तो मोहब्बत हो तुम।
ବହୁତ thank you, ବହୁତ ଭଲ ଥିଲା
ନିଶ୍ଚିତ ଭାବରେ ଶ୍ରୀ ଆଉ ଓବାମାଙ୍କର ଏଇ ଯୋଉ ଯୋଡି ସଫଳ ହଉ, ଆଉ ସେ ପତି ପତ୍ନୀର ଯୋଉ ଖାସ ବନ୍ଧନ ଅଛି ତା ଦେହରେ ସେ ବାନ୍ଧି ହେଇଯାଆନ୍ତୁ, ଆଉ ବହୁତ ସାରା ଭଲ ପାଇବା ମିଳିଥାଉ ଉଭୟ ଉଭୟଙ୍କ ଇଏରେ।
ବହୁତ ଭଲ
ଏତିକିଟା ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ। ତାହେଲେ ଓବାମା, ଆମର ଏବେ ସମୟ ହୋଇସାରିଛି, ଆମେ ଆପଣଙ୍କ ଠାରୁ ଅଲବିଦା ନବା।
ଏବେ ଗଣେଶ ଗଣେଶ କିଛି କହୁଛି ସାୟଦ।
ଆଉ କେବେ ଗଣେଶ ତାଳି ମାରିଲେ, ତାଳି ମାରିଲେ। Thank you, thank you. ଆଉ ଗଣେଶଙ୍କୁ ଆପଣ ରିକ୍ୱେଷ୍ଟ କରିବେ, ସେ କହିଥିଲେ କି ଓବାମା, ଜଗନ, ଚୁଇଁକାଳି ଆସି ସାରିଲା ପରେ ସେ ଯାଇକି ଲାଇଭ୍ ଆସିବେ, କିନ୍ତୁ ସେ ଯେତେ ଜଲ୍ଦି ଆସିବେ ସାୟଦ ତାଙ୍କ ଫ୍ୟାନ୍ସ ମାନେ ତାଙ୍କ ସହିତ କଥାବାର୍ତ୍ତା ହେଇପାରିବେ। ବହୁତ ସାରା ଲୋକ, ବହୁତ ସାରା, ବହୁତ ସାରା ଲୋକ ତାଳି ମାରିଲେ। ସୁପର ସାଇରୀ।
ନା, ବହୁତ ବହୁତ ଭଲ ସାଇଜ ଟା, ବହୁତ ଭଲ।
ନିଶ୍ଚିତ ଭାବରେ ଯଦି ତାଙ୍କର ଫଟୋ ଅଛି, ତାଙ୍କର ଫଟୋ ଯଦି ମୋ ଉପରେ ସେତିକିଟା ବିଶ୍ୱାସ ଅଛି, ତ ତାଙ୍କ ଫଟୋ, ଆପଣଙ୍କ ଫଟୋ ମତେ ଦେବେ, ଦେନ୍ ମୁଁ ତାଙ୍କ ଉପରେ ଗୋଟେ ଭିଡିଓ ବନେଇକି ଆପଣଙ୍କୁ ସେଟା ଦେବି, ଯୋଉଠି ଆପଣ ତାଙ୍କୁ ଗୋଟେ ଗିଫ୍ଟ କରିପାରିବେ।
ବହୁତ ଭଲ ଥିଲା।
ଏଇଟା ସିକ୍ରେଟ ଅଛି, ମୋ ଟିମମେଟ ବି ସାୟଦ ଭଲସେ ଦେଖିନାହାନ୍ତି ତା ଫଟୋ।
ହଁ, ମୁଁ ସେଇଠି ସେଥିପାଇଁ ମୁଁ ତମକୁ କ୍ଲୋଜଲି ଏଇଟା କହିଲି କି ଯଦି ଆପଣ
କହୁ, ଯେବେ ଦେଖା ହବ ତ ସେବେ ମୁଁ ଆପଣଙ୍କୁ ଦେଖେଇ ପାରିବି ଭଲସେ।
Okay, thank you, thank you. ନହେଲେ ଯେବେ ବି ଆପଣଙ୍କ ମ୍ୟାରେଜ ହବ ନା, ତାହେଲେ ମୁଁ ସାୟଦ ମ୍ୟାରେଜ ଆପଣଙ୍କୁ ଆଟେଣ୍ଡ କରିପାରେ କି ନପାରେ, ମୁଁ କୋଉଠି ଥିବି ମୁଁ ନିଜେ ଜାଣିନି। କିନ୍ତୁ ଆପଣଙ୍କ ମ୍ୟାରେଜ ପାଇଁ ମୋର ଗୋଟେ ସ୍ପେଶାଲ ଭିଡିଓ ରହିବ ଶ୍ରୀ ଆଉ ଓବାମାଙ୍କ ଇଏରେ, ଯୋଉଠିକା ମୁଁ ମୋ କ୍ରିକେଟ ବାଣୀ ତରଫରୁ ସେଟା ଆପଣଙ୍କୁ ଛୋଟ ଗିଫ୍ଟ କରିବି ମୋ ଭଏସ ମାଧ୍ୟମରେ। ଠିକ ଅଛି ଆଜ୍ଞା, ଡନ୍।
ଠିକ ଅଛି।